ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ହୃଦୟ ଭରା ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus। ବର୍ତ୍ତମାନ ସମୟ ଆମେ ସ୍ୱାଗତ ଜଣାଇବା ଆଜିର ଅତିଥି ମହୋଦୟଙ୍କୁ। ଆପଣମାନେ ତାଙ୍କୁ ଦେଖିଲେ ବହୁତ ଖୁସି ହେବେ। ଦୀର୍ଘ ଦିନର କଳାକୁ, ଦୀର୍ଘ ଦିନର ତାଙ୍କର ଅଭିନୟକୁ ଆପଣମାନେ ବେଶ ଉପଭୋଗ କରିଛନ୍ତି। ଆଜି ଆମ ମଞ୍ଚର ଅତିଥି ଭାବରେ ତାଙ୍କର ବ୍ୟଙ୍ଗ, ତାଙ୍କର କଟାକ୍ଷ, ତାଙ୍କର କଥା, ତାଙ୍କର ଟିକେ ଟିକେ ଅଭିନୟର ଛାପକୁ ଆପଣ ନିଶ୍ଚୟ ଉପଭୋଗ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ସ୍ୱାଗତ କରିବା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବରିଷ୍ଠ ଅଭିନେତା, ବରିଷ୍ଠ କଳାକାର ଶ୍ରୀଯୁକ୍ତ ଅରବିନ୍ଦ ଷଡ଼ଙ୍ଗୀ ମହୋଦୟଙ୍କୁ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟକୁ। ସାର୍, ଆପଣ ଯେତେବେଳେ ହସନ୍ତି ଲୋକେ ହସନ୍ତି, ଆପଣ ହସେଇଲେ ଲୋକ ପେଟ ଧରିକି ହସନ୍ତି। ଏମିତି ବି ଅଛି ଆପଣ ଦୁଃଖରେ ଅଭିନୟ କରିକି ଲୋକକୁ କନ୍ଦେଇ ଦେଇଛନ୍ତି ମଧ୍ୟ। ଆମର ଏଇ ବ୍ୟଙ୍ଗଭରା କାର୍ଯ୍ୟକ୍ରମକୁ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଆପଣଙ୍କ ମୁହଁରୁ ବ୍ୟଙ୍ଗ ସହିତ ଆଜି କଟାକ୍ଷ ଶୁଣିବା ପାଇଁ ଆମେ ଆଶା କରୁଛୁ। ପ୍ରଥମେ ଜାଣିବାକୁ ଚାହିଁବୁ, ଆପଣ ଆମ ମଞ୍ଚ ଉଦ୍ଦେଶ୍ୟରେ କ'ଣ ଭାବନ୍ତି, କ'ଣ ଦୁଇ ଶବ୍ଦ କହିବେ?
ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ମୋର ଗୋଟେ ଓଡ଼ିଆ ପୁରୁଣା ଗୀତଟିଏ ମନେ ପଡ଼ୁଛି।
ଆଜ୍ଞା।
ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି।
ଆହା।
ପ୍ରକୃତରେ ଆଜିକାଲି ମାନେ ଗୋଟେ ବେପାର, ରାଜନୀତି ଗୋଟେ ବେପାର ହେଇଗଲାଣି।
ଆଜ୍ଞା।
ସମସ୍ତଙ୍କ ପାଖରେ ସେଇଟା ନୁହେଁ।
ହଁ ହଁ
କିଛି ଲୋକଙ୍କ ପାଖରେ ନୀତି ରଖିକିରି ମାନେ ରାଜନୀତି କରୁଛନ୍ତି, ଆଉ କିଛି ମାନେ ପୁରା ବେପାର କରିଚାଲିଛନ୍ତି।
ଆଜ୍ଞା।
ଆଜିକାଲି ଆପଣ ରାଜନୀତିରେ ପଶିବାକୁ ଗଲେ କିଛି ଟଙ୍କା ଆପଣଙ୍କ ପାଖରେ ନାହିଁ ତ ପଶିବାର ନାହିଁ, ଯଦି ଅଛି ତାହେଲେ ଆପଣ ରାଜନୀତିକି ଆସନ୍ତୁ। ତେଣୁ ଆଜିକାଲି ରାଜନୀତିଟା ଗୋଟେ ଏମିତି ହେଇଗଲାଣି, ଗୋଳିଆ ଘାଣ୍ଟିଆ ହେଇଗଲାଣି, ପଇସା ନଥିଲେ କିଛି ହେଇପାରିବନି। କିନ୍ତୁ ତା ଭିତରେ କିଛି ଲୋକଙ୍କ ପାଖରେ ନୀତି ଅଛି।
ଆଜ୍ଞା।
ଯଦି ସେଇଟା ନଥାନ୍ତା ତାହେଲେ ସଂସାର ଚାଲନ୍ତାନି। ଆଜିକି ବହୁତ ଦିନ ହେଲାଣି ପଲିଟିକାଲ ସର୍କସ ଚାଲିଛି, ବହୁତ ଲୋକ ବି ଦେଖୁଛନ୍ତି, ମୁଁ ନିଜେ ମଧ୍ୟ ଦେଖେ। ଆଉ ପ୍ରତ୍ୟେକ ଜନତା, ପ୍ରତ୍ୟେକ ଦର୍ଶକ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସବୁଦିନ ଆକୁ ଉପଭୋଗ କରନ୍ତୁ ଏବଂ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆମର ପ୍ରଥମ ପରଫର୍ମାନ୍ସରେ ରହିଛି ବାପ ପୁଅଙ୍କର କଥା। କୋଉ ବିଷୟରେ କଥା ହେଉଛନ୍ତି? ଋଣମ କୃତ୍ୱା ଘୃତମ ପିବେତ, ମାନେ ଋଣ କରିକି ଯଦି ଆପଣ ଘିଅ ଖାଇବେ ତାହେଲେ ପରିସ୍ଥିତି କ'ଣ ହବ, ସମ୍ଭାଳି ପାରିବେ ନା ଅସମ୍ଭାଳ ହେଇଯିବ ସବୁ କିଛି ଜାଣିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ବାପ ସାଜିଛନ୍ତି ବାଳକୃଷ୍ଣ ଏବଂ ପୁଅ ଭୂମିକାରେ ଆପଣଙ୍କ ସାମ୍ନାକୁ ଆସିବେ ଦେବବ୍ରତ। ଉଭୟ କଳାକାରଙ୍କର ତାଳି ସହିତ ସ୍ୱାଗତ କରନ୍ତୁ।
ଇଲେକ୍ସନ ବେଳେ ଇଆଡ଼ୁ ସିଆଡ଼ୁ ଖାଉଥିଲି, ପେଟ ଠିକ ରହୁଥିଲା। ଏବେ ଘରେ ଖାଇଲା ବେଳକୁ ପେଟ ଠିକ ରହୁନି। ହେଲା, ଯାହା ହଉ, ଆଜି ଟଙ୍କିକିଆ ଚାଉଳ ବାରିଟା ଅଛି, ଯାଇକି ସକାଳୁ ସକାଳୁ ଚାଉଳଟା ନେଇ ଆସିଲେ କଥା ସରିବ ଆଉ ବାସ୍ ମାସେ ପାଇଁ ଟେନସନ୍ ଗଲା। ବେଗଟା ଆମର ଚାଉଳ ଆଣିବାକୁ ଯିବି ବୋଲି ଏଠି ବ୍ୟାଗ ଆଉ କାର୍ଡ ରଖିଥିଲି, କିଏ ନେଲା? ବୋଉ, ବୋଉ, ଏ ବୋଉ, ବୋଉ!
କଣ ପାଇଁ ବୋଉ ବୋଉ ଡାକିକି ଦାଣ୍ଡ ଦୁଆର ଫଟେଇ ପକଉଛୁ କିରେ?
ନା ନା, କମ୍ପେଇବିନି।
କଣ ପାଇଁ କମ୍ପେଇବୁ?
ଆଉ ମୁଁ ଚାଉଳ ଆଣିବାକୁ ଯିବି ବୋଲି ବ୍ୟାଗ ଆଉ କାର୍ଡ ଏଇଠି ରଖିଥିଲି, ପେଟ ଟିକେ ଘୁଡ଼ୁ ଘୁଡ଼ୁ ହେଲା ବୋଲି ଯାଇଥିଲି ପାଇଖାନା ଆଡ଼େ। ଆସିଲା ବେଳକୁ କାର୍ଡ ଆଉ ବ୍ୟାଗ ନାହିଁ, କିଏ ନେଲା?
ମୁଁ ଲୁଚାଇ ଦେଇଛି।
କଣ?
ଆମକୁ ଟଙ୍କିକିଆ ଚାଉଳ ଦରକାର ନାହିଁ।
ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ଠିକ ଅଛି। ସୁସ୍ଥ ମସ୍ତିଷ୍କରେ କହୁଛି।
ଇରେ, ଟଙ୍କିକିଆ ଚାଉଳକୁ ମନା କରିବା ମାନେ ଡାଇରେକ୍ଟ ଲକ୍ଷ୍ମୀଙ୍କୁ ଇନସଲ୍ଟ। ନବୀନ ବାବୁ ଟଙ୍କାଟେରେ ଘରକୁ ଲକ୍ଷ୍ମୀ ଦଉଛନ୍ତି, ଇଏ ତାଙ୍କୁ ମନା କରୁଛନ୍ତି। ଦେଖୁନ, ଦିଅ ଦିଅ, କାର୍ଡ ଦିଅ, ବ୍ୟାଗ ଦିଅ, ମୁଁ ଯାଏ।
ହଇରେ, ତୁ କାହାକୁ ନଖିମି କହୁଛୁ କିରେ? କାହାକୁ ନଖିମି କହୁଛୁ କିରେ ତୁ? ଖାଲି ଟଙ୍କା କରେ ଚାଉଳ କିଲୋ ହେଇଗଲା ହେଇଗଲା କିରେ? ନେମ୍ବୁ ଗୋଟାକୁ 10 ଟଙ୍କା ପଇଲାଣି, ଗ୍ୟାସ ଦର 1000 ଟଙ୍କା, ଖାଇବା ତେଲ 200 ଟଙ୍କା। କହିଲା ନଖିମି ଦଉଛନ୍ତି, ନଖିମି ଆସୁଛନ୍ତି ଘରକୁ। କହିଲା ମାଗଣା ଜିନିଷ ଆମର ଦରକାର ନାହିଁ, ଘରୁ ବାହାର କରିଦେବି ମାଗଣା ଜିନିଷ ଯଦି ଆଣି ଘରେ ପୁରେଇବୁ।
କି ଅଜବ ଲୋକ ଦେଖୁନ। ଏ ବାପା ଶୁଣ, ଏଠିକି ଆସ।
ତୁ ଏଠିକି ଆସିକି କଥା କହ।
ଗୋଟେ ଅଜବ ଭଳିଆ କଥାବାର୍ତ୍ତା, ସକାଳୁ ସକାଳୁ ମୁଣ୍ଡ ଗରମ କରିବନି। ସେଇ ମାଗଣା ବାଣ୍ଟି ବାଣ୍ଟିକି 22 ବର୍ଷ ହେଲା ଗୋଟେ ଦଳ ଶାସନ କରୁଛି, ତମେ ସେଇ ରାଜ୍ୟର ଜନତା ହେଇକି ମାଗଣାକୁ ନିନ୍ଦୁଛ। ତମ ମୁଣ୍ଡ ଫୁଣ୍ଡ ତମ ଲୋକ ପାଗଳ କହିବେ, ବୁଝିଲ? ଏଭଳି କଥାବାର୍ତ୍ତା କରନି, ଲୋକ ପାଗଳ ଟୋଟାଲି କହିବେ ଗାଁ ଯାକ ସମସ୍ତେ।
ହଁ, ମୁଁ ଗୋଟେ ପାଗଳ। ତୁ କହରେ।
କଣ କହିବି?
ଯାହାକୁ ଦିନେ କୁହାଉଥିଲା ସ୍ୱର୍ଣ୍ଣମୟ ଶ୍ରୀଲଙ୍କା, ଏଇ ମାଗଣା ଦେଇ ଦେଇ ଆଜି ସେ ଦେବାଳିଆ, ଚାଇନା ପାଖରେ ଆଜି ବନ୍ଧା ହେଇକି ପଡ଼ିଛି। ଧନରେ, ମାଗଣା ଖାଇ ଖାଇ ଆମ ଅବସ୍ଥା ବି ଏମିତି ହେଇଯିବ ନାହିଁ ତ?
ଯୋଉ ଦେଶରେ ଆମର ମୋଦିଜୀଙ୍କ ଭଳିଆ ପ୍ରଧାନମନ୍ତ୍ରୀ ଅଛନ୍ତି, ନବୀନ ବାବୁଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଭଳି ଜାଗାରେ ତମେ ଟେନସନ କାହିଁ ନଉଛ କହିଲ? ସେ ତାଙ୍କର ବୁଝିବେନି?
କଣ ବୁଝିବେ? ଏଇ ମାଗଣା ଛତା ଜୁତା କମ୍ବଳ ଦେଇ ଦେଇ 1,25,000 କୋଟି ଟଙ୍କା ଆଜି ଋଣ। ତୋ ମୁଣ୍ଡରେ ଋଣ, ମୋ ମୁଣ୍ଡରେ ଋଣ 22,000 ଟଙ୍କା। ଏଇ ଋଣର ବୋଝ ଆଉ ମୁଣ୍ଡେଇ ହବ ନାହିଁ। ମାଗଣା ଜିନିଷ ମୋର ଦରକାର ନାହିଁ, ମୁଁ ବର୍ଜନ କଲି।
ତମେ ସେ ଟେନସନଟାକୁ ନଉଛ ବୋଲି ତମକୁ ଓଜନ ଲାଗୁଛି। ସେ 22,000 ବୋଝ ତମେ ଭାବୁଛ ମୋ ମୁଣ୍ଡ ଉପରେ, କାହିଁ କିଛି ତ ନାହିଁ। ତମେ ନଉଛ ବୋଲି ତମକୁ ବୋଝ ଲାଗୁଛି, ନ ନିଅ, କିଛି ଟେନସନ ନାହିଁ। ଆଉ କହିଦଉଛି ବାପା, ସବୁ କରିବ, ନବୀନ ବାବୁଙ୍କୁ ପଦୁଟିଏ କହିବନି କହୁଛି।
କଣ ପାଇଁ?
ମୁଁ ଟୋଟାଲି ଭୁଲିଯିବି ବାପା ବୋଲି। ନବୀନ ବାବୁଙ୍କ ପାଇଁ ମୁଁ ଦିନେ ଗାଁ ହିରୋ ହେଇଥିଲି। ନବୀନ ବାବୁଙ୍କ ପାଇଁ ମୋ ମା ପିଠା କରିଛି। ନବୀନ ବାବୁଙ୍କ ପାଇଁ ତମେ କାଳିଆ ଟଙ୍କା ପାଉଛ। ସେଭଳି ଭଗବାନ ତୁଲ୍ୟ ଲୋକକୁ ତମେ ଏଇଭଳିଆ କଥାବାର୍ତ୍ତା କରିବ?
ଗଲା, ଆମ 14 ପୁରୁଷ ଉଦ୍ଧାର ହେଇଗଲା। ଆଉ କଣ, ପିଠା କରିକି କାଳିଆ ପାଇକି ସବୁ ଉଦ୍ଧାର ହେଇଗଲା। ତୁ କଣ କରିଛୁ ରେ ନିଲଠିଆ? ତୁ କଣ କରିଛୁ?
ତମର ବୁଢା ହେଲଣି, ତମ ମତିଭ୍ରମ ହେଲାଣି, ଆଉ ମେମୋରି କିଛି ରହୁନି ତମର ବୋଧେ। ଟୋଟାଲି ଯୋଉ ପଞ୍ଚାୟତ ଇଲେକ୍ସନ ଗଲା, 2 ମାସ ମୁଁ ଏନଗେଜ। ମୋ ପଞ୍ଚାୟତ ଛାଡ଼ିକି ଆଉ 5-6 ଖଣ୍ଡ ପଞ୍ଚାୟତ ଦାୟିତ୍ୱ ବି ମୋତେ ଦିଆହେଇଥିଲା। ବାସ୍ ଖାଇବା ପିଇବା ମସ୍ତି, ପିଲା କୋଉଠି କ'ଣ ଇଏ କରିବ, କୋଉଠି ଭୋଜି ଭାତ ହବ, ଟୋଟାଲି ମୁଁ ଏନଗେଜ ରହିଲି। ଆଠୁ ବଡ଼ ଏନଗେଜ ଆଉ କ'ଣ ହେଇଥାଇପାରେ? ଆଗକୁ ବି ଗୋଟେ ପଦବୀ ମୋତେ ମିଳିଗଲେ MLA MP ଯିଏ ସବୁ ଗାଁକୁ ଆସିବେ ମୋତେ ଖୋଜା ପଡ଼ିବ। ତମକୁ କିଏ ପଚାରିବ କହିଲ? ସେତେବେଳେ ମୋତେ ଖୋଜା ପଡ଼ିବ, ଆରେ ସେ ଶନି ବାବୁ କୁଆଡ଼େ ଗଲେ, MP ଆଇବେ, MLA ଆଇବେ, ମୋ ଖାତିର ଗୋଟେ କେତେ।
କୋଉ ବୁପା ଚାହିଁବ ସଂସାରର ତା ପୁଅ ଏଇଆ ହଉ ବୋଲି? କୋଉ ବୁପା ଚାହିଁବ? ତୋ ପରିଚୟ କଣ ରେ? ତୁ ଗୋଟେ ମାଗଣା ଖିଆ ବେକାରୀ।
ବାପା।
ହଁ।
ବାଧିଲା ଭଳିଆ ଟୋଟାଲି କଥାବାର୍ତ୍ତା କରିବନି। ତମ ଭଲରେ କହିଦଉଛି, ବାଧିଲା ଭଳିଆ କଥାବାର୍ତ୍ତା କରିବନି। ନବୀନ ବାବୁ କ'ଣ କହିଛନ୍ତି?
କଣ କହିଛନ୍ତି?
ସାରା ଓଡ଼ିଶା ମୋ ପରିବାର। ଆରେ ସିଏ ବାପା ହିସାବରେ ତାଙ୍କ ପରିବାର ଲୋକକୁ ମାଗଣା ଖୁଆଉଛନ୍ତି, ମୁଁ ବି ତାଙ୍କର ଗୋଟେ ପୁଅ, ମୁଁ ବି ମାଗଣା ଖାଇ।
ବାহ ବାହ! ସାବିତ୍ରୀ ଘରୁ ଥାଇକି ତମେ ଚୁଲି ମୁଣ୍ଡରେ ବି କୁହ ବାହ। ଜନ୍ମ କଲା ବାପାକୁ ଆଜି ବାପ ଚିହ୍ନଉଛି, କହୁଛି ନବୀନ ବାବୁ ଆମ ପରିବାରକୁ ମାଗଣା ଦଉଛନ୍ତି, ସେ ବାପ ତୋର ସବୁ ଦାୟିତ୍ୱ ବୁଝୁଛନ୍ତି। କାହିଁକି ଏମିତି ହଉଛୁ କିରେ? କାହିଁକି ଦହଗଞ୍ଜ କରୁଛୁ? ମୋ ଧନଟା ପରା ସେ ଅବାଟରୁ ଫେରିଆ ଆସେ, ବାପ ପୁଅ ମିଶିକିରି ଯୋଉ ଆମର ଜମି ଖଣ୍ଡକ ଅଛି ତାକୁ ଚାଷ କରିବା। ଚା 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 ଚାଷ କରିବା।
କ'ଣ ଯୋଉ ବିଲ ଅଛି ତାକୁ ଚାଷ କରିବା?
ହଁ।
କରିବା?
ହଁ।
ବଳଦ ତକ ତ 10 ବର୍ଷ ତଳୁ ବିକ୍ରି ହେଇଗଲାଣି, ବଳଦ କୋଉଠି ଅଛି ଯେ ଯାଇକି ଚାଷ କରିବ?
ହଁ, ହେଲା ଆଉ।
ବଳଦ କାହିଁ?
ହାଟରୁ ଶୁଣୁବା, ହାଟରୁ ଦିଟା ସାଇଜା ବଳଦ ନେଇ ଆସିବି, ହେଇଯିବ।
ବଳଦ ଆଣିଦବ?
ହଁ।
ଲଙ୍ଗଳ ଆମ ଗ୍ୟାସ ଦର ଯେବେ ବଢିଲା, ବୋଉ ଗ୍ୟାସ ବନ୍ଦ କରି ସେ ସଙ୍ଗାରେ ଟେକା ହେଇଥିଲା ଲଙ୍ଗଳକୁ ଜାଳି ଦେଇଛି।
ନଙ୍ଗଳଟାକୁ ପୋଡ଼ି ପକେଇ ଯିବ?
ହଁ, ସିଏ ଟୋଟାଲ ଜଳିକି ପାଉଁଶ ହେଇଗଲା।
ହଉ, କିଛି ଅସୁବିଧା ନାହିଁ, ଗଛ କାଟିକି ତୋ ପାଇଁ ଦିଟା ସାଇଜିଆ ନଙ୍ଗଳ ବି କରିଦେବି, ତ କଣ୍ଟି ଧରିକି ଚାଷ କରିବୁ ଆଉ କ'ଣ।
ଓ ହେଲା, ତମ କଥା ମାନିକି ବି ମୁଁ ଯାଇକି ଧର ଚାଷ କଲି, ଧାନ ବି ଅମଳ ହେଲା। ମଣ୍ଡିରେ ଯାଇ କିଏ ମାସ ମାସ ସେଠି ବସିବ କହୁନ? ସେ ପାଲ ଟାଣି ଦେଇକି ସେ ହବନି।
ହଁ, ତୁ ବି ଟେନସନ ନେ ନା, ସେ ବାବଦରେ ଟେନସନ ନେ ନା। ଆମ ଧାନ ଆମେ ନିଜେ କୁଟିକି ଆମେ ନିଜେ ଖାଇବା, ସାର ବି ବ୍ୟବସ୍ଥା କରିଦେବି ମୁଁ। ତୁ ଚା ଚା ଚାଷ କରିବା ଚା। କିରେ, କଣ ଗିରି ଗଲୁ ଚଇନି?
ବାପା।
କଣ କିରେ, ବହିବି କିରେ?
ବାପା।
କଣ କହୁଛୁ?
ବାପା।
କଣ ପାଖରେ ବସିବା କହୁନ ବୁଢା ମୁହାଁ।
ତମେ ବଳଦ କିଣିଦବ ହାଟରୁ, ଲଙ୍ଗଳ ବନେଇଦବ, ବିଲ ଦେଖେଇଦବ, ଧାନ ବି ଅମଳ ହବ, ସବୁ କରିଦବ ସତ, ହେଲେ ମୋ ଦେହରେ ଆଉ ବଳ ନାହିଁ।
ହଁ, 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 ହଁ,
22 ବର୍ଷ ହେଲା ମାଗଣା ଖାଇ ଖାଇକି ମୁଁ କୋଢ଼ିଆ ଅଥର୍ବ ପଙ୍ଗୁ ହେଇଯାଇଛି ବାପା। ମୋ ଦେହରେ ଆଉ ବଳ ନାହିଁ, ମୁଁ ବିଲକୁ ଯାଉଛି।
ତୋର ବଳ ନଥାଉ, ହେଲେ ମାଗି ପଥାଡ଼ିର ଆଜି ବି ବଳ ଅଛି, ଆଜି ବି ଶକ୍ତି ଅଛି, ଆଜି ବି ସେ ସାମର୍ଥ୍ୟ। ସେ ନିଜ ଶିଙ୍ଗରେ ନିଜେ ମାଟି ତାଡ଼ିବ। ମୁଁ ମାଗଣା ଖାଇବି ନାହିଁ କି ପର ପାଖରେ ବିକ୍ରି ହେବି ନାହିଁ।
ବାପା, ବାପା, ମୁଁ ବି କଥା ଦଉଛି ତମକୁ।
ହଁ,
ଆଜିଠୁ ଆଉ ସେ ମାଗଣା ଖାଇକି ମାଗଣା ଯୋଜନା ପଛରେ ପଡ଼ିବି ନାହିଁ। ମୋ ବାପା କଥା ମାନିକି ମୁଁ ଖଟିବି, ନିଜ ଗୋଡ଼ରେ ମୁଁ ନିଜେ ଠିଆ ହେବି।
ଚାଲ ବିଲକୁ, ବିଲକୁ ଚାଲ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ତ ବାପା ପୁଅକୁ ଉଚିତ ଶିକ୍ଷା ଦେଇଛନ୍ତି ଆଉ ପୁଅ ମଧ୍ୟ ଶେଷରେ ବୁଝି ଯାଇଛନ୍ତି। ମୁଁ ଭାବୁଛି ବର୍ତ୍ତମାନ ଏମିତି ବାପାମାନଙ୍କର ଆବଶ୍ୟକତା ରହିଛି ଆଉ ପୁଅମାନଙ୍କର ବି ବୁଝିବାର ଆବଶ୍ୟକତା ରହିଛି, ନା କ'ଣ କହୁଛନ୍ତି ଅରବିନ୍ଦ ସାର୍?
ପ୍ରକୃତରେ ଏ ଅଭିନୟ ମାଗଣାର ଅଭିନୟ ଥିଲା, ଏଇଟା ଥିଲା ଖଟି ଖିଆର ଅଭିନୟ। ଦେବବ୍ରତ, ବାଳକୃଷ୍ଣ, ତୁମ ଦୁଇ ଜଣଙ୍କୁ ଅଶେଷ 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 ଧନ୍ୟବାଦ।
ଫାର୍ଷ୍ଟ ପରଫର୍ମାନ୍ସ ପରେ ସମୟ ହେଇଯାଇଛି ଆମ କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା ଏବଂ ଦ୍ୱିତୀୟ ପରିବେଷଣ ଆଡ଼କୁ ଆପଣଙ୍କୁ ନେଇଯିବାର। ତେବେ ଦର୍ଶକ ବନ୍ଧୁ, ନେତା ବର୍ତ୍ତମାନ ସେଲ୍ଫି ନେଇକି ହରଡ଼ ଘଣାରେ ପଡ଼ିଛନ୍ତି, ଆପଣ ସେଇ କଥା ଜାଣିଛନ୍ତି। ଏଇଭଳିଆ ବେଳରେ ଯଦି ଜଣେ ସାଧାରଣ ଜନତା ଜଣେ ନେତାଙ୍କ ପାଖକୁ ସେଲ୍ଫି ଉଠେଇବାକୁ ଆସିକି ପହଞ୍ଚୁଛନ୍ତି, ନେତାଙ୍କର କଣ୍ଡିସନ କ'ଣ ହେଉଥିବ ଦେଖିବାକୁ ଚାହୁଁଛନ୍ତି କି? ଏଇ ପରଫର୍ମାନ୍ସରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନେତା ସାଜିଛନ୍ତି ପ୍ରଦୀପ ଖୁଣ୍ଟିଆ ଏବଂ ସାଧାରଣ ଜନତା ଯିଏ ସେଲ୍ଫି ଉଠେଇବାକୁ ଚାହୁଁଛନ୍ତି ସେ ହେଉଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ଉଭୟ କଳାକାରଙ୍କୁ ତାଳି ସହିତ ମଞ୍ଚରେ ସ୍ୱାଗତ କରନ୍ତୁ।
ଆଜି ମିଟିଂରେ ଗୋଟେ ମିଟିଂ ଭଳିଆ ଲାଗିଲା ନା ଆଉ। ଓଃ, କି ଜନସମାଗମ, କେତେ ଲୋକ! ମୋତେ ତ ଲାଗିଲା ଆଜି ଗୋଟେ ସ୍ୱର୍ଗପୁର। ଆଉ ଯା ହଉ, ମିଟିଂ ସରିଗଲା, ଡ୍ରାଇଭରକୁ କଲ୍ଟା କରିଦେବା, ଷ୍ଟେଜ୍ ପାଖରେ ଗାଡ଼ି ଲଗେଇଲେ ପଳେଇବା। ଆଉ
ସାର୍ ଟିକେ ଟିକେ।
କ'ଣ
ସାର୍ ଟିକେ ବୁଲି ପଡ଼ନ୍ତୁ, ବୁଲି ପଡ଼ନ୍ତୁ।
କ'ଣ କ'ଣ
ଟିକେ ବୁଲି ପଡ଼ୁନାହାନ୍ତି।
କ'ଣ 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 ହେରା କ'ଣ?
ନା ଆଜ୍ଞା, ଗୋଟେ ସେଲ୍ଫି ନେବି ଟିକେ, ଫେସବୁକରେ ଛାଡ଼ିବି ତ।
ହଁ, ତମକୁ ତ ସେଲ୍ଫିଟା କୁଲଫି ମଲେଇ ଭଳିଆ ଲାଗୁଛି, ହେଲେ ମୁଁ ସେଲ୍ଫି ଟିକେ ନେବି, ଫେସବୁକରେ ଛାଡ଼ିଦେବି, ହବନି?
କ'ଣ ସେଲ୍ଫିଟାକୁ ଆପଣ ମନା କରୁଛନ୍ତି?
ହଁ।
ହଁ, ଆମ ଗାଁକୁ ଯେତେବେଳେ କହୁଥିଲେ, କହିଲେ ଭାଇନା ଭାଇନା କହିକି ମୋ ପଛ ପିଛା ଛାଡ଼ୁନଥିଲା। ହଁ, କି କଥା!
ଓହୋ, ମିଟିଂରେ ଭାଷଣ ଦେଖିକି ତମେ ଏକ୍ସାଇଟେଡ୍ ହେଇଯାଇଛ ବୋଧେ।
ଆଉ କି ସୁନ୍ଦର ଭାଷଣ ଆପଣ ଦେଲେ, ମତେ ତ ଲାଗିଲା ରାମରାଜ୍ୟ ଫେରିଗଲା।
ହଁ,
କି ସୁନ୍ଦର ଭାଷଣ, ମତେ ତ ଲାଗିଲା ଯେମିତି ଆଉ ରହିବନି କଷଣ ଶୋଷଣ। ମୁଁ ପୁରା ସେଇ ଖୁସିରେ ଭାବିଲି ସାରଙ୍କଠୁ ଗୋଟେ ଫଟୋଟା ନେଇଯିବି, ଆଉ ତାକୁ ନେଇକି ଆମ ଠାକୁର ରଖିବି। ଆଉ ଟିକେ
କଣ? ଆରେ କହନା ସେ କଥା, କହନା କହନା ସେ କଥା କହନା, ଆରେ ସେଲ୍ଫି ନବାକୁ ତମନା, କହନା ସେ କଥା କହନା, ମୁଁ ହେଲି ରାଜନେତା ତମେ ହେଲ ଜନତା, ମୁଁ ହେଲି ରାଜନେତା ତମେ ହେଲ ଜନତା, ସେଲ୍ଫିକୁ ଏବେ ତମ ନା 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 ନା, କହନା ଜମାରୁ କହନା, କହନା ସେଲ୍ଫି ନିଅନା।
ଆରେ ସାମାନ୍ୟ ସେଲ୍ଫିଟା ନେବାକୁ ଇଏ ନେତା ମନା କରୁଛନ୍ତି। ତମେ ତ ଭୋଟ ମାଗିଲା ବେଳେ ଆମେ ତ ମନା କରିନଥିଲୁ। ସେଲ୍ଫିଟା ନେବାକୁ ଏତେ ବାଧା ବନ୍ଧନ କଣ? ମୁଁ ବୁଝିପାରୁନି କଣ ହେଇଛି ଆପଣଙ୍କର। ଆପଣ ଯେତେବେଳେ ଆମ ଗାଁକୁ ଯାଇଥିଲେ କଣ କରିଥିଲେ?
କଣ କରିଥିଲେ?
ସେଲ୍ଫି ନେଇଥିଲେ କି ନାହିଁ?
ମନେ ପଡୁନି। ଆଉ ନା।
ମନେ ପଡୁନି? ହଁ ଦେଖ, ହେ ସେଠି ଯାଇଥିଲ ଯେ କିଏ ପାଣି କାଢୁଛି ନଳକରୁ, ଏ ତା ପାଖରେ ଯାଇକି ଫଟୋ ଉଠେଇଦେଲ। ପଖାଳ ଖାଇକି କାନ୍ଦି କୁନ୍ଦିକି କି ସୁନ୍ଦର ତା ପିଲାକୁ କାଖେଇକିରି ଫଟୋ ଉଠେଇଦେଲ। ତମର କଣ କିଛି ମନେ ପଡୁନି? ତମେ ମୋ ଗାଁକୁ ଯାଇଥିଲ, ଜେଜେ ସାଙ୍ଗେ ସେଲ୍ଫି ନେଇଥିଲ।
କଣ କହୁଛ? ହଁ,
ତମେ ମୋ ଗାଁକୁ ଯାଇଥିଲ, ଜେଜେ ସାଙ୍ଗେ ସେଲ୍ଫି ନେଇଥିଲ, ମୁଁ ପିଣ୍ଡାରେ ଖାଉଛି ମୁଢି, ତମେ ଠିଆ ହେଲ ହାତ ଯୋଡ଼ି, କି ସୁନ୍ଦର ସେଠି ସେଲ୍ଫି ଉଠେଇଲ, ସେ କଥା କେମିତି ଭୁଲିଗଲ ତମେ, ସେ କଥା କେମିତି ଭୁଲିଗଲ? ତମେ ମୋ ଗାଁକୁ ଯାଇଥିଲ, ମୋ ଜେଜେ ସାଙ୍ଗେ ସେଲ୍ଫି ନେଇଥିଲ।
ଓହୋ, ତମ ଗାଁକୁ ଯେତେବେଳେ ଯାଇଥିଲି ତମେ ସେଲ୍ଫି ନେଇଯାଇଥିଲ। ଆଉ ସେ ଜମାନା ଅଛି କିଏ? ସେତେବେଳେ ମୁଁ ପ୍ରାର୍ଥୀ ଥିଲି। ଏବେ ପାୱାରରେ ଅଛି, କେତେ ଖାଦି ମୋର, ମତେ ଆଉ ସମୟ ଅଛି?
ହଁ ମ, ଆପଣଙ୍କର ଆଉ କୋଉ ସମୟ ଅଛି କି?
ହେଁ?
ଆମେ ବରଂ ସମୟ ବାହାର କରିକି ଆପଣଙ୍କୁ ଦେଖା କରିବୁ ଆଉ।
ତମେ ସେ କଥା ଛାଡ଼, ମୋର ଆଉ ସମୟ ନଷ୍ଟ କରନି, ମୁଁ ଯାଉଛି।
ସାର୍, ଶୁଣୁନାହାନ୍ତି।
କ'ଣ?
ମତେ କିଛି ବୁଝି ହଉନି ଘଟଣାଟା। ସେଲ୍ଫିଟା ନେଇଗଲେ ଆପଣଙ୍କ ଦେହ କ'ଣ କଷ୍ଟ ହଉଛି?
ଆରେ, ମୋ ଦେହକୁ କଷ୍ଟ ହଉନି।
ଆଉ?
ମୁଁ ଯଦି ତମ ସାଥିରେ ସେଲ୍ଫିଟା ଉଠେଇ ଦେବି, ମୋ କ୍ୟାରିୟରଟା ପୁରା ନଷ୍ଟ ହେଇଯିବ।
ହଁ, ସେଲ୍ଫି ଉଠେଇଲେ କୋଉଦିନ କ୍ୟାରିୟର ନଷ୍ଟ ହେଲା ମୁଁ ଜାଣୁନି।
ବୁଝିପାରିବନି, ବୁଝିପାରିବନି, ବୁଝିପାରିବନି। କିରେ, ବର୍ତ୍ତମାନ ଯୋଉ ଭଳିଆ କଟକଣା ହେଲାଣି, ତମକୁ ବର୍ତ୍ତମାନ ସେଲ୍ଫି ଉଠେଇବାକୁ ହେଲେ ପୁରା ଗାଇଡ ଲାଇନ୍ ସବୁ ମାନିବାକୁ ପଡ଼ିବ।
କ'ଣ ହେଲା? ହଁ, ମନ୍ଦିରକୁ ଯିବାକୁ ହେଲେ ଗାଇଡ ଲାଇନ ଥିଲା, ଚାକିରିରେ ଗାଇଡ ଲାଇନ ଅଛି, କୋଭିଡରେ ବି ଗାଇଡ ଲାଇନ ବାହାରିଲା। ଆରେ, ସେଲ୍ଫି ଉଠିବାକୁ ଗୋଟେ ଗାଇଡ ଲାଇନ ଦରକାର ପଡ଼ିଲା?
ଓ ବାବୁ, ଓ ଓ।
ହଁ।
ତମର ଆଧାର କାର୍ଡ ଅଛି?
ଅଛି ଆଜ୍ଞା।
ଆଧାର, ପ୍ୟାନ୍ କାର୍ଡ?
ଅଛି।
ଆଚ୍ଛା, ଇଲେକ୍ଟ୍ରିକ୍ ବିଲ୍?
ଇଲେକ୍ଟ୍ରିକ୍ ନାହିଁ କି ବିଲ୍ ନାହିଁ। ଇଲେକ୍ଟ୍ରିକ୍ ଥିଲା, ହେଲେ ଏଡ଼େ ବଡ଼ ବିଲ୍ ହେଲା ଯେ ମୁଁ ତ ବିଲ୍ ଦେଇପାରିଲିନି। ସେ ନାଇନ କାଟିଦେଲେ, ବିଲ୍ କୁଆଡ଼େ ଆସିବ?
ହଉ, ସେ କଥା ଛାଡ଼। ଗୋଟେ କାମ କର, ତମର ସବୁ ଯାକ ଡକୁମେଣ୍ଟ ନେଇକି ଯିବ। ସବୁ ଯାକ ଡକୁମେଣ୍ଟ ରେଡ଼ି କଲା ପରେ ଯାଇକି ସେଲ୍ଫି ନେବା କଥା ଚିନ୍ତା କର।
ଆଜ୍ଞା, ତାହେଲେ ଗୋଟେ କଥା ଛାଡ଼ିଗଲେ ଆପଣ।
କ'ଣ?
ସେ ଆଧାର କାର୍ଡ ଛାଡ଼ିଗଲେ ନା? ଆମର ଯୋଉ ବାର୍ଥ ସାର୍ଟିଫିକେଟ, ଘର ଜମି ପଟ୍ଟା, ଆଉ କେତେଟା ଫଟୋ ହେରା କହିଲେନି ଆଜ୍ଞା। ଆଉ କ'ଣ ଯେ ଆପଣ ଡକୁମେଣ୍ଟସ କଥା କହୁଛନ୍ତି? ଆମର ଯେମିତି ଆଧାର କେନ୍ଦ୍ର ଅଛି, ସହଜ ଜନସେବା କେନ୍ଦ୍ର ଅଛି, ଆପଣ ତାହେଲେ ଗୋଟେ ସେଲ୍ଫି କେନ୍ଦ୍ର ଖୋଲି ଦଉନାହାନ୍ତି? ଆମେ ସବୁ ଡକୁମେଣ୍ଟ ସେଇଠି ଡିପୋଜିଟ୍ କରିଦେବୁ, ସିଏ ଆମକୁ ଏନ୍ଓସି ଦେବେ, ଆମେ ଏନ୍ଓସି ଦେଖେଇବୁ, ତାପରେ ଆପଣଙ୍କୁ ସେଲ୍ଫି ନେବୁ।
ଓ ବାବୁ, ଓ ଓ।
ଆଜ୍ଞା।
ଆ ତମେ ତ ସବୁ ବୁଝିଗଲ। ଆଉ କିଏ ଏବେ ସେଲ୍ଫି ନେଇକି ଯୋଉ ଭଳିଆ ଭାଇରାଲ ହେଉଛି ସବୁ ଭିଡ଼ିଓ, ଆଉ ତମେ ମୋତେ ମାରିଦେବ, ଆଉ ପୁରାପୁରି ମାରିଦେବ। କିଏ ସେ ମେହେର ମ୍ୟାଡ଼ାମଙ୍କର ଘଟଣାରେ ସେ ଯୋଉ ଆମର ସାହୁ ବାବୁ ଯୋଉ ଜେନା ବାବୁଙ୍କ ସାଥିରେ ଆଉ ଆମର ଦିବ୍ୟ ସିଂହ ବାବୁଙ୍କ ସାଥିରେ ଯୋଉ ସେଲ୍ଫି ନେଇଥିଲେ, ସେ ଭିଡ଼ିଓ ଯୋଉ ଭଳିଆ ଭାଇରାଲ ହେଲା, ଭଳିଆ ହଇରାଣ ଲୋ ବୋପା ମା। ଆଉ ଏବେ ଶର୍ମିଷ୍ଠା ମ୍ୟାଡ଼ାମଙ୍କ ସାଥିରେ, ଓଃ, ସେ ପୁଣି ଜେନା ବାବୁ, ସେ ପୁଣି ଦିବ୍ୟଶଙ୍କର ବାବୁ, ଯୋଉ ଭଳିଆ ଭିଡ଼ିଓ ତାଙ୍କର ସେଲ୍ଫି ଭିଡ଼ିଓ ଭାଇରାଲ ହେଉଛି, ଇ ବାବୁଲୋ, ମୋର ଆଉ ସେ ନାମ ନେବାର ନାହିଁ କି ତମକୁ ବାବା ଆଉ ସେଲ୍ଫି ଦେବାର ନାହିଁ।
ହଁ।
ହଁ।
ବୁଝିଗଲି, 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 ତମ କଥା ବୁଝିଗଲି। ସେଲ୍ଫିରେ ବିପଦ ବୋଲି କହିଦେଲ ଖୋଲି, ଭାରି ଖୁସି ହେଲି। କହିଦେଲ ଖୋଲି, ଭାରି ଖୁସି ହେଲି। ସାରେ, ଆପଣ ନ କହି ନ କହି ମଞ୍ଜ କଥାଟା କହିଦେଲେ, ମୁଁ ଭାରି ଖୁସି ହେଲି। ଏଇ ଖୁସିରେ ମତେ ଟିକେ ଖାଲି ଆଶୀର୍ବାଦ ଦେଇଦିଅନ୍ତୁ, ମୁଁ ଆଜ୍ଞା ମୋ ବାଟରେ ଚାଲିବି।
ଏ, ପୁଣି ଗଲା ଗଲା। କିରେ, ମୁଁ ଗାଁକୁ ଯାଇକି ୟାକୁ ଧୂଆଁ ବୁଲିକି ସେଲ୍ଫି ଉଠେଇଥିଲି ବୋଲି ଇଏ କ'ଣ ମୋତେ ଲାଷ୍ଟକୁ ବୋକା ବନେଇକି ପଳେଇଲା?
ତାହେଲେ ଆପଣ କ'ଣ ହେଲେ କରିକି ସେଲ୍ଫିଟା ନେଇଗଲେ?
ହଁ।
ହଁ, ମାନେ ଏବେ ଏଇ ନେତାଙ୍କର କ'ଣ ଅବସ୍ଥା ହବ ମୁଁ ଖାଲି ଭାବୁଛି।
ମୁଁ ଏ ଚିନ୍ତାରେ ଅଛି ବା।
ହଁ, ଚିନ୍ତାରେ ଅଛନ୍ତି। ତା ଭିତରେ ଆମେ ଅରବିନ୍ଦ ସାର୍ଙ୍କୁ ପଚାରିବା, ଇଏ ତ ତାଙ୍କ ଫୋନରେ ସେଲ୍ଫି ଦେଖୁଛନ୍ତି, କୋଉ ଫଟୋଟା କେମିତି ଆସିଛି। ସାର୍, ଆପଣ କ'ଣ କହିବେ, ନେତା ହଇରାଣ ହେବେ?
ଆଚ୍ଛା, ନେତା ଆଉ ଜନତା ଏମିତି ଗୀତରେ କଥାବାର୍ତ୍ତା ହୁଅନ୍ତି? ମୁଁ ଏଇଟା ଦେଖିଲି, ପ୍ରଥମ ଥର ଦେଖିଲି। ନେତା ଜନତା ଯଦି ଏମିତି ଗୀତରେ କଥାବାର୍ତ୍ତା ହେବେ, ବଢ଼ିଆ ଲାଗିବ। ତେଣୁ ମୁଁ ପ୍ରତ୍ୟେକ ସମସ୍ତଙ୍କୁ ଅନୁରୋଧ କରୁଛି, ଏମିତି ଗୀତରେ କଥାବାର୍ତ୍ତା ହେବେ।
ଆଜ୍ଞା।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଓକେ, thank you sir. ଏମିତି ଗୀତରେ ଗୀତରେ କଥା ହଉଥାନ୍ତୁ, ଗୀତରେ ଗୀତରେ ମନର କଥା ଗୁଡ଼ା ବି ବାହାରି ପଡୁ, ସେତିକି ଆମେ ନିଶ୍ଚୟ ଚାହିଁବୁ। Thank you for the performance. ନେତାଙ୍କର ସେଲ୍ଫି ଡରକୁ ଆପଣମାନେ ଦେଖିଲେ। ବର୍ତ୍ତମାନ ସମୟ ହେଇଛି Arundhati Jewellers presents the Great Odisha Political ସର୍କସର ଫର୍ଷ୍ଟ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଆଉ ଗୋଟିଏ ବାପ ପୁଅ ଯୋଡ଼ିକୁ ନେଇକି we are going to be right back.
Great Odisha Political Circus, Great Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus.
ଆଉ ଗୋଟିଏ ବାପ ପୁଅ ଯୋଡ଼ିଙ୍କୁ ନେଇକି ଆମେ ହାଜର ହେଇଯିବୁ ବୋଲି ମୁଁ ବ୍ରେକ୍ ପୂର୍ବରୁ କହିଥିଲି। ବାପ ପୁଅ ଯୋଡ଼ି ତ ମଞ୍ଚକୁ ଆସିବେ, କିନ୍ତୁ ସେମାନେ କୋଉ ବିଷୟରେ କଥା ହେଉଛନ୍ତି? ଉତ୍ତରାଧିକାରୀ ବିଷୟରେ। ମୁଁ ଜାଣିନି ବାପା ନିଜର ଉତ୍ତରାଧିକାରୀ ବିଷୟରେ କହୁଛନ୍ତି ନା ଆଉ କୋଉ ବିଷୟରେ ଚର୍ଚ୍ଚା ପଡ଼ିଛି। ପୁଣି ପଲିଟିକାଲ ସର୍କସର ମଞ୍ଚ ଯେତେବେଳେ, ତା ଭିତରେ ପଲିଟିକାଲ ପଞ୍ଚ କ'ଣ ରହିଛି ଜାଣିବାକୁ ହେଲେ ଆସନ୍ତୁ ସ୍ୱାଗତ କରିବା ବାପ ପୁଅ ଯୋଡ଼ିଙ୍କୁ। ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବାକୁ ଯାଉଛୁ ଏ ପରଫର୍ମାନ୍ସ ବାय ଆୱାର ଆର୍ଟିଷ୍ଟ, ଓଡ଼ିଶା ଜନନାଟ୍ୟର Sachikant and Ajay. Please welcome them on the stage.
ଦୁନିଆରେ ଏତେ ବାପା ଦେଖିଛି, କିନ୍ତୁ ମୋ ବାପା ଭଳିଆ କାଠ ବାପା ମୁଁ ସତରେ ଦେଖିନି। ଆଉ ଏତେ ଗୋଟା କ'ଣ କାଠେଇବ କହିଲ? ତମର ବଳ ବୟସ ଗଲା, ତେମେ ବର୍ତ୍ତମାନ ଚାକିରିରୁ ଅବସର ନବ, ତମ ପୁଅ ଆସିକି ଯବାନ ହେଲାଣି, ତମେ ତାକୁ ବାଟ ଛାଡ଼ିବ ନା ଆଉ? ଆରେ ପୁଅକୁ ବାଟ ଛାଡ଼ିଲେ ସିନା ପୁଅ ଆଗକୁ ଯିବ। କେତେ ଥର ଏଇ କଥା କହିବି, ହେଲେ ବୁଢ଼ା କ'ଣ ଶୁଣୁଛି? କାଠେଇ ଯାଉଛି ଯେ ଆଉ କହନା। ଛା, ବେକାରିଆ ଲୋକଟା ନିହାତି।
ଏ କୂଳ କୁଳିଆରେ।
ଆଜ୍ଞା।
ଏ କୁଳମଣି।
କେତେ ଥର ଆଜ୍ଞା ଆଜ୍ଞା କହୁଥିବି?
ଆରେ କୁଳାଙ୍ଗାର, ତୋ ହାତରୁ ଟିକେ ନିଆଁ ମୁଣ୍ଡା ପାଇ ବୋଲି, ତୁ ମତେ ପାଣି ପତର ଦବୁ ବୋଲି ମୁଁ ପୁଅଟିଏ ଯତନରେ ପାଳିଛି।
ହଁ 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 ହଁ
ହେଲେ ତୁ ବାପର ପ୍ରଶଂସା କରିବା ପରିବର୍ତ୍ତେ ନିନ୍ଦା କରୁଛୁ। ହେଲେ କୁଳାଙ୍ଗାର, କଣ ଆଉ ତୋ ପାଇଁ କରିଥାନ୍ତି କିରେ?
କଣଟା କରିଛ?
ଆଁ?
କଣଟା କରିଛ?
କଣ ଆଉ କରିଥାନ୍ତି?
କିଏ ସବୁ ବାପା ମା ପୁଅ ଜନ୍ମ କରନ୍ତି, ତମେ ସେମିତି ମତେ ଜନ୍ମ କରିଦେଇଛ। ସବୁ ବାପା ମା ପିଲାମାନଙ୍କୁ ଲାଳନ ପାଳନ କରନ୍ତି, ପାଠ ସାଠ ପଢାନ୍ତି, ତମେ ସେଇଆ କରିଛ। କରି କରି ଅଧିକା ମୋ ପାଇଁ ଜମି 7 ଏକର କରିଦେଇଛ। ସେଇଟା ପୁଣି ଦି ଭାଇ ଭିତରେ କଳିକଜିଆ ଲଗେଇକି ତାକୁ ହଡପ କରିକି କରିଛ। ଆଉ କଣଟା ମୋ ପାଇଁ ତମେ ଅଧିକାଟା କରିଦେଇଛ କହିଲ?
ଆରେ କଣ ଆଉ ନ କରିଛି କହୁନୁ? ସବୁ ତ କଲି। ଆରେ ମୋ ଭଳିଆ କୋଉ ବୋପା ଏମିତି କରିଥବ? ଆରେ ମୋ ଭଳିଆ ଏକ୍ସେଲେଣ୍ଟ ଏନର୍ଜେଟିକ ବୋପା ତୁ ଦେଖିବାକୁ ପାଇବୁ? ଆରେ କୁଳାଙ୍ଗାର, 35 ବର୍ଷ ପର୍ଯ୍ୟନ୍ତ କିଛି ବି କୁଟା ଖଣ୍ଡକୁ ଦି ଖଣ୍ଡ କଲୁନୁ, ବାପର ଧନକୁ ଖାଇକିରି ଧୂଆଁ କରିଦେଲୁ, କୌଣସି ଦାୟିତ୍ୱ ବୁଝିଲୁନୁ। ଏଇନା ତୋ ମୁଣ୍ଡରେ କିଏ ଦୁର୍ବୁଦ୍ଧି ପୁରେଇଛି ଯେ ତୁ କହୁଛୁ ମତେ ଆଗକୁ ଛାଡ? ତୁ ତାଡ଼ି ପକେଇବୁ ଆଉ।
ଟେକ, ନିଜକୁ ନିଜେ ଟେକି ହ, ନିଜକୁ ନିଜେ ଟେକି ହ। କଣଟା କରିଛ ମୋ ପାଇଁ କହିଲ?
ଆରେ ମୁଁ ଯାହା କରିଛି, ମୋ ଭଳିଆ ବୋପା ପୁଣି ଅଛନ୍ତି?
ଓ ଛାଡ, ତମେ ଗୋଟେ ଅତି ନିହାତି ୟୁଜଲେସ୍ ଲୋକ।
କଣ ୟୁଜଲେସ୍ ଲୋକ?
ପଇସା ତମ ପାଖରେ, ପାୱାର ତମ ପାଖରେ, ତମ ବୟସ ଗଲାଣି, ତମେ ଗୋଟା କାଇଁ ଆଗରେ ଛିଡା ହବ?
କଣ କହିଲୁ?
ତମେ ପୁଅକୁ ବାଟ ଛାଡ।
କଣ କହିଲୁ?
ପୁଅ ଆଗକୁ ଗଲେ ସିନା ପୁଅ କିଛି କାମ କରିବ।
ହଇରେ।
ଆଉ ମୁଁ ଯବାନ ହେଲାଣି, ତମେ ବୁଢା ବୟସରେ ରାଜନୀତି କରିବ, ମୁଁ ତମ ପଛରେ ଯିବି? ଅସମ୍ଭବ।
ଆରେ ମୋ ପିଲା ହେଇକି ତୁ ପୁଣି ମୋ ମୁହଁରେ ଏମିତି ଜବାବ ଦେଇପାରୁଛୁ? ମୋର ପୁଣି ବଳ ଗଲାଣି। ଆରେ ମୋର ବଳ ବୟସ ଅଛି, ମୁଁ ସବୁ କରିପାରୁଛି, ଆହୁରି କେତେ କଣ କରିବା ବାକି ଅଛି। ମୁଁ ନ କରିକି ତତେ ଆଗକୁ ଛାଡିଦେବି? ଭଲ କଥା କହୁଛି ଆଉ।
ବାପା ବୋଲା ଭଲ ଦଶା ଯଦି ଅଛି ହେ ଫାଦର, ଭଲେଣ୍ଟାରୀ ରିଟାୟାର୍ଡ ନିଅ, ତମ ଜାଗାରେ ମୁଁ ଚାକିରି କରିବି, ତମେ ଖାଇ ପିଇ ଘରେ ଶୁଅ।
ଓ। ଭଲ ବୁଦ୍ଧି ମତେ ଶିଖାଉଛୁ ପୁଅ, ମୁଁ ତୋ କଥାରେ ଭାସି ଯିବି, ତୋ କଥାରେ ମୁଁ ଅବସର ନେଇ ଧନ ଶୁଖିଲାରେ ବାମ୍ଫ ନେବି।
ଆଏ କେତେ କେତେ ବାପା ଭିଆରଏସ୍ ନେଲେଣି ପୁଅଙ୍କ ମଙ୍ଗଳ ପାଇଁ, ତମେ କାଇଁ ବାପା ଏତେ କାଠଉଛ, ମୁଁ କିଛି ବୁଝି ପାରୁନାହିଁ।
କୋଉ ବୋପା ସିଏ କଣ କରିଲା ନିଜ ପିଲା ଖୁସି ପାଇଁ? ତୁ କୁଳାଙ୍ଗାର, ତୋ ପାଇଁ କି ଯାହା ମୁଁ କରିପାରିଲି ନେଇ।
କଣଟା କରିଛ କହିଲ?
କଣଟା ନ କରି?
ଆରେ ଓଡ଼ିଶାରେ ଏମିତି ଅନେକ ବାପା ଅଛନ୍ତି ଯୋଉମାନେ ତାଙ୍କ ପୁଅକୁ ବାଟ ଛାଡ଼ିକି, ପୁଅକୁ ଆଗକୁ ଛାଡ଼ି ଏମିତି ନିଜେ ପଛରୁ ସପୋର୍ଟ କରିଛନ୍ତି। ତମେ ସେୟା କରିଛ? କରିଛ ସେୟା ତମେ?
କୂଳ କୁଳମଣି।
ହଁ। ଆଜ୍ଞା।
କୁଳିଆରେ।
କେତେ ଥର ଡାକୁଛ, ଗୋଟେ ଅତି ବହଳିଯିବ।
ଏ, ମୋ ଭଳିଆ ବାପା ପୁଣି ଅଛନ୍ତି?
ତମେ ତ ଗୋଟେ ଗଲ କଣ ପାଟିକି ମୋର ପୁଣି ଆଉଥିଲା ନା।
ଆରେ ତୋର ଯେତିକି ଉତ୍କଣ୍ଠା ଦେଖୁଛି, ମତେ ଛାଡିକି ତୁ ଆଉ କାହାକୁ ବୋଧେ ବାପା ଡାକିଦବୁ। ଗୋଟେ ଏକ୍ଜାମ୍ପଲ ଦେଲୁ।
ମାନେ
ଏକ୍ଜାମ୍ପଲ ଦିଏ, କିଏ ମୋ ଭଳିଆ ବାପା ଅଛନ୍ତି?
ଗୋଟାଏ କଣ ଏକ୍ଜାମ୍ପଲ, କେତେ ଏକ୍ଜାମ୍ପଲ ଅଛି।
ଦେଲୁ ଦେଲୁ।
ଆଏ ବାବୁ ଦାମୋଦର ନେଇ ଅବସର ପୁଅକୁ ଆଗକୁ ଛାଡି, ପୁଅକୁ ଆଗକୁ ଛାଡି ବାପା ନିଜେ ପଛରେ ଚାଲନ୍ତି ମାଡି।
ଆଚ୍ଛା ଆଚ୍ଛା।
ଆ ତାଙ୍କୁ କହିବ, ତାଙ୍କୁ କହିବ ଭଲ ବାପା।
ହେ ତମେ କାହିଁକି ଭିଡ଼ି ହଉଛ କୁହ ବାପା।
କୁଳାଙ୍ଗାର, ଶୁଣୁ ତୁ କଣ କହୁଛୁ।
କଣ?
ତାଙ୍କ କଥା ମତେ ଜମାରୁ ଶୁଣାନି, ମୁଁ ଜାଣିଛି ତାଙ୍କ ପାଲା।
କଣ ଜାଣିଛ?
ଆରେ ତାଙ୍କ କଥା ମତେ ଜମାରୁ ଶୁଣାନି, ମୁଁ ଜାଣିଛି ତାଙ୍କ ପାଲା।
କଣ ଜାଣିଛ କହୁନା?
ସିଏ ଅବସର ନବା ଆଗୁ ତାଙ୍କୁ ଦଳ ଅବସର ଦେଲା। ସେଥିପାଇଁ କି ପଦ ଛାଡ଼ିଲେ ଦାମ ବାବୁ। ହେ ପାରାଦୀପକୁ ସମ୍ବିତି ରାଉତୁ କଲେ କାବୁ। କଣ ବୁଝିଲୁ କୁଳାଙ୍ଗାର?
ବୁଢା ବୟସରେ ଏମିତି ହଲେଇକି ନାଚୁଛ, ତମକୁ ଟିକେ ଲଜ୍ଜା ଲାଗୁନି?
ତୁ କିଛି ଜାଣୁନୁ ଆଉ।
କଣ?
ଆରେ କଣ ତୁ ଜାଣୁଛୁ କହିଲୁ?
କଣଟା?
ଆରେ ଏମିତି ପାରାଦୀପରେ ଦାମବାବୁ ଟିକେ ଅଖାଡୁଆ ମଖାଡୁଆ କରି କଥାବାର୍ତ୍ତା କଲେ ବୋଲି ତାଙ୍କୁ ଦଳବାଲା ବସେଇ ଦେଲେ, ସମ୍ବିତି ବାବୁଙ୍କୁ ଟିକଟ ଦେଲେ, ଏଇଟା କଣ ତୁ ଜାଣିପାରୁନୁ?
ଆର କଣ ଜାଣିବି?
ଆଉ କୋଉ ବାପା କଥା କହୁଛୁ ମତେ କହିଲୁ?
ବୋଲା ବେଳ ଥିଲା ବେଳେ ପ୍ରଫୁଲ୍ଲ ଘଡ଼େଇ କରୁଥିଲେ କେତେ ଖେଳ, ବାପା ହେ କରୁଥିଲେ କେତେ ଖେଳ। ପୁଅ ପାଇଁ ସିଏ ଅବସର ନେଲେ ହୁଣ୍ଡି କରି ବେଳ କାଳ।
ହଁ, ଘଡ଼େଇ କହିଲେ ରାଇଜ ମୁଖିଆ କିଛି ତ ଜାଣୁନାହାନ୍ତି, ଧନ କିରେ କିଛି ତ ଜାଣୁନାହାନ୍ତି। ସେଇ କଥା ଶୁଣି ଦଳବାଲା ତାଙ୍କୁ ଅବସର ଦେଇଛନ୍ତି। କଣ ବୁଝିଲୁ?
ମୁଁ ଜାଣିଛି ତମେ ଜମା ମାନିବନି।
ହଁ, କାଇଁ ମାନିବି କହୁନୁ?
ଠେଲା ଲୋକ ପରା।
ଆରେ ତୁ ମୋଠୁ ଜନ୍ମ ହେଇଛୁ ନା ମୁଁ ତୋଠୁ ଜନ୍ମ ହେଇଛି?
ଆରେ ହେଲେ କଣ, ମୁଁ ପରା ପିଲାଦିନୁ ତମକୁ ଜାଣିଛି। ସେ ଠେଲା ପ୍ରକୃତି।
ହଁ, ତାଙ୍କ କଥା
ତାଙ୍କ କଥା ଛାଡ। ଆମର ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ।
କହିଯା କହିଯା।
ସେ ଦି ଜଣଙ୍କ ନାଁ ଶୁଣିଛ?
କଣ ଜାଣିଛୁ ତାଙ୍କ ବିଷୟରେ କହିଯା।
ଜାଣିଛ ତମେ ତାଙ୍କୁ ଜାଣିଛ?
ତାଙ୍କ କୀର୍ତ୍ତିକଳାପ କଣ ଜାଣିଛୁ କହୁନୁ?
ଆରେ ପୁଅର ମଙ୍ଗଳ ପାଇଁ, ପୁଅକୁ ଆଗକୁ ଛାଡିବା ପାଇଁ ଦି ଜଣ ଯାକ ଅବସର ନେଇକି ଘରେ ବସିଲେ, ପୁଅକୁ ଆଗକୁ ଚାଲିଲେ। ତମ ଟିକେ ତ ସେଭଳିଆ ଲକ୍ଷଣ କାହିଁ କିଛି।
ତା ପୂର୍ବ ଘଟଣା ବୋଧେ ତୁ କିଛି ଜାଣିନଉ। ଆଉ କିଛି ଜାଣିନୁ।
କଣ ପୂର୍ବ? କଣଟା କହୁନା?
ହଇରେ ହଇରେ, ଓଡ଼ିଶାର ଚିଟଫଣ୍ଡ ପଇସା ଯାକ ସବୁ ପ୍ରଭାତ ତ୍ରିପାଠୀ ଆଉ ପ୍ରଭାତ ବିଶ୍ୱାଳ ଚଳୁ କରିଦେଇଛନ୍ତି। ସେଥିପାଇଁ ତାକୁ ଚିଟଫଣ୍ଡ ଭୂତ ଗୋଡେଇଲା ଯେ ସେ କୁଆଡେ ବାଟ ପାଇଲେନି, କିଏ ମେଡିକାଲରେ ପଶିଲା ତ କିଏ କୁଆଡେ ଗଲା ଛିନଛତ୍ର ହେଇକିରି। ଆରେ ସିଏ ଗଲା ପରେ ତାଙ୍କ ପିଲାମାନେ ଆଗକୁ ଆସିଲେ, ସିଏ ଗୋଟେ କଣ କଲେ? ତା ମାନେ ଇଏ ବାପା ଦି ଜଣ କଣ ଭିଆରଏସ ନେଇକିରି ତାଙ୍କୁ ଆଗକୁ ଛାଡ଼ିଲେ?
ତମର ଏଇ କଦର୍ଯ୍ୟ ପ୍ରକୃତି ପାଇଁ ତମକୁ ବାପା ଡାକିବାକୁ ମୋର ଇଚ୍ଛା
ନାଇଁ। ଆଉ କାହାକୁ ଡାକୁନୁ, ମତେ କାହିଁକି ଡାକୁଛୁ?
ଆରେ ଏତେ ଲୋକଙ୍କ ଏକ୍ଜାମ୍ପଲ ଦେଲି, ତମ କୋଉ କଥା ତମେ ବିଶ୍ୱାସକୁ ନ?
କେମିତି ନେବି କହୁନୁ? ସେଥିରେ ପରା କିନ୍ତୁ ରହୁଛି। ସେଟା କଣ ସ୍ୱେଚ୍ଛାକୃତ ଭାବେ ସିଏ ଅବସର ନେଇଛନ୍ତି?
ଆଉ
ଏମିତି ଗୋଳମାଳିଆ କରିକିରି ତାଙ୍କୁ ଅବସର ଦିଆଯାଇଛି ନା।
ଆଉ ଜଣେ ବାପାଙ୍କ କଥା ଶୁଣ। ବୋଇଲା ଆମର ପ୍ରଫୁଲ୍ଲ ସାମଲ ଚିନ୍ତିଣ ପୁତ୍ରର ମଙ୍ଗଳ, ସ୍ୱେଚ୍ଛାକୃତ ଭାବେ ରାଜନୀତିରୁ ସେ ଭାବୁଛନ୍ତି ନେବେ ଅବସର। କେତେ ମହାନ!
ଅନେଇଲୁ, ଢୋକିରି ଦେବି ଯେ ପର ବାପାକୁ ପ୍ରଶଂସା କରିବା ଛଡେଇ ଦେବି। ମୁଁ କଣ ତୁ ଆଖିକି ଦେଖାଯାଉନି କିରେ?
ଏରେ ଯିଏ ଭଲ କାମ କରୁଛି ତାକୁ ପ୍ରଶଂସା କରିବାର।
ହଁ, ତୁ ଆଉ ମତେ କହନା ସେଗୁରାକ।
କଣ?
ହଇରେ, ଏପର୍ଯ୍ୟନ୍ତ ପ୍ରଫୁଲ୍ଲ ସାମଲ ନିଜେ ସିଟ୍ ଛାଡି ନାହାନ୍ତି, ସିଏ କଣ କହୁଛନ୍ତି ଆମେ ଯୁବପିଢିକି ଆଗକୁ ଛାଡିଦେବୁ?
ଆରେ ସେ ସିଟ୍ ଛାଡିବେ ଆଗକୁ।
ହେ ଶୁଣ କୁଳାଙ୍ଗାର, ମୁଁ କେବେ ଅନ୍ୟ ବାପାଙ୍କ ଭଳିଆ ହବାକୁ ଚାହିଁବିନି।
କଣ?
ମୁଁ ହେବି ତ ବିଜୁ ପଟ୍ଟନାୟକଙ୍କ ଭଳିଆ ବାପା ହେବି। ଆରେ ଯୋଉ ପର୍ଯ୍ୟନ୍ତ ମୋର ବଳ ବୟସ ଅଛି, ମୁଁ ନିଜେ ସବୁ କିଛି କରିବାକୁ ଚାହିଁବି। ମୋ ଅନ୍ତେ ତୁ ଚାହିଁଲେ କିଛି କରିପାରୁ, ମୋ ସ୍ୱପ୍ନକୁ ବିକିକିରି ତୁ ନିଜେ ଚଳିପାରୁ।
କାରଣ?
କାରଣଟା ଏଇଆ ଯେ ନହେଲେ ଇଏ ନୃସିଂହ ସେନକୁ ସମସ୍ତେ କହିବେ ପରିବାର ରାଜନୀତି କରୁଛି ବୋଲି, ଆଉ ଇଏ ଅପବାଦକୁ ମୁଁ ସହ୍ୟ କରିପାରିବି ନାହିଁ।
ଓଡ଼ିଶାର ରାଜନୀତିରେ ବାପାମାନେ ପୁଅମାନଙ୍କ ପାଇଁ କ'ଣ କ'ଣ ସବୁ କରିଛନ୍ତି ଆଉ କରିପାରନ୍ତି, ସେଇ ଚିତ୍ର ଆପଣ ଆମ ଆଗରେ ରଖିଲେ। ଅରବିନ୍ଦ ସାର୍, ଆପଣ କେବେ ନିଜ ପୁଅ ପାଇଁ ଏତେ ବଡ଼ ଜିନିଷ କରିପାରିବେ?
ମାନେ ଏତେ ସୁନ୍ଦର ଭାବରେ ଏମାନେ ଅଭିନୟ କରି ଦେଖେଇଛନ୍ତି, ମାନେ ବାପ ପୁଅର ଅଭିନୟ ଏଇଠି ପ୍ରକୃତ ଜଣାପଡ଼ିଲା। ଆଉ ସତ କଥାଟା ମଧ୍ୟ କହିଛନ୍ତି, ବୟସ ଥିଲାବେଳେ ଅବସର ନିଅ, ପେଲା ଖାଇକିରି ଅବସର ନିଅନି। ଏଇଟା ସବୁଠୁ ବଢ଼ିଆ ଜିନିଷ। ଆପଣ ଦୁଇ ଜଣଙ୍କର ଅଭିନୟ ମତେ ବହୁତ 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 ଭଲ ଲାଗିଲା।
ବହୁତ ସୁନ୍ଦର। Thank you so much sir, and thank you for your performance. ଏଇ ବାପ ପୁଅ ଯୋଡ଼ିଙ୍କର କଥା ଆଉ ଗୀତ ଶୁଣିବା ପରେ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସରେ ଆଉ ଗୋଟିଏ ବ୍ରେକ୍ ନେବାର। ବ୍ରେକ୍ ପରେ ବାଣ କଥା ନେଇକି ଆମେ ଆପଣଙ୍କ ଆଗକୁ ଫେରୁଛୁ। କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus, Great Odisha Political Circus.
Welcome back once again after this very short break to your absolute favorite show on OTV, and the name is Arundhati Jewelers presents The Great Odisha Political Circus. ଜଣେ ବାଣକାର ଆଜ୍ଞା, ମାନେ ଯିଏ ବାଣ ଭିଡ଼ନ୍ତି, ବାଣ ତିଆରି କରନ୍ତି, ତାଙ୍କ ପାଖକୁ ଜଣେ ଗ୍ରାହକ ଆସୁଛନ୍ତି ବାଣ କିଣିବା ପାଇଁ। ଦେଖିବା ଏଇ ବାଣକାରଙ୍କ ପାଖରେ କ'ଣ କ'ଣ ବାଣ ଅଛି ଆଉ ଗ୍ରାହକଙ୍କର କୋଉ କୋଉ ବାଣ ଉପରେ ଇଣ୍ଟରେଷ୍ଟ ଆସୁଛି, ଫାଇନାଲି ଗ୍ରାହକ ବାଣ କିଣିକି ଫେରୁଛନ୍ତି ନା ନାହିଁ। ଏଇ ସବୁ ସହିତ ବର୍ତ୍ତମାନ ସମୟରେ ଆମେ ବାଣ ଉପରେ କାହିଁକି ଫୋକସ୍ କଲୁ, ଏଇ ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ଏଇ ପରଫର୍ମାନ୍ସରେ ପାଇବେ। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ଦୁଇ ଜଣ କଳାକାରଙ୍କୁ। ବାଣକାର ସାଜିଛନ୍ତି ଆର୍ତ୍ତତ୍ରାଣ ମିଶ୍ର ଏବଂ ବାଣ କିଣିବାକୁ ଆସିଥିବା ଗ୍ରାହକ ସାଜିଛନ୍ତି ସୁରେନ୍ଦ୍ର ମହାରଣା। ଉଭୟଙ୍କୁ ତାଳି ସହିତ ମଞ୍ଚରେ ସ୍ୱାଗତ କରନ୍ତୁ।
ବୋଲେ ଏଇ ଜାଗାଟା ତ? ହଁ ତ, ବୋଲେ ଏଇଠି କ'ଣ କାହିଁ କୋଉଠି ଦେଖାଉନାହାନ୍ତି କିଣ ବୋଲେ? ବୋଲେ ସୀମାଚଳ ରେଡି ବାବୁ ଅଛନ୍ତି ଯେ? ଓ ସୀମାଚଳ ରେଡି ବାବୁ।
I କିଅଣ କିଏ ରେଡି ରେଡି କହିକି ସକାଳେ ରେଡି ପକେଇଛ ତମେ କିଏ?
ଆପଣ ସୀମାଚଳ ରେଡି ନା?
ହଁ, କିଅଣ ହେଲା କି?
ଆପଣ ନିଜେ ନା?
ହଁ।
ଏ ଭାଇନା, ବୋଲେ ଗୋଟେ ହଇରାଣରେ ପଡ଼ିଯାଇଛି, ଟିକେ ସାହାଯ୍ୟ କରିବାକୁ ଆଇଥିଲି।
କିଅଣ ହେ, ତମେ ହଇରାଣରେ ପଡ଼ିଯାଇଛ?
ହଁ ଭାଇନା।
କିଅଣ ହଇରାଣ ହେଇଛ?
ଭାଇନା, ହେଲା ଟିକେ ବାଣ ଲୋଡ଼ା ଅଛି।
ହଁ।
ବାଣ କିଛି ଲୋଡ଼ା ଅଛି ଆଉ।
ବାଣ ଲୋଡ଼ା ଅଛି?
ଆଜ୍ଞା।
କିଅଣ ବାଣ?
ଭାଇନା, ବାଣଟା କି ମୋ ପୁଅ ବାହାଘର ହବ ତ।
ହଁ।
ହେଲା ସେଟା ପାଇଁ ହେଲା ଦୋକାନ ହେଲା ମିଳିଲାନି। ମୁଁ ଭାବିଲି କାରିଗର ଅଛନ୍ତି, ତାଙ୍କ ପାଖକୁ ପଳେଇବି, ହେଲା ସେତେବେଳେ ବାଣ ପୁଳା ଧରିକି ପଳେଇବି ଆଉ। ଏହା ଭାବିକି ଶସ୍ତାରେ ମିଳିବ ବୋଲି ପଳେଇଲି ଆଉ।
କିଅଣ ହେ, ସିଏ ବାହାଘର ବାଣ ମୋ ପାଖରେ ନାହିଁ ହେ।
ହେଲା ବାହାଘର ବାଣ ରଖୁନାହାନ୍ତି?
ନା, ମୁଁ ସେ ବାଣ ରଖେ ନାହିଁ।
ଆଉ କିଅଣ ବାଣ ରଖୁଛନ୍ତି?
ବୋଇଲେ ମୋ ପାଖରେ ଅଛି କିଅଣ କହିଲ, ପଲିଟିକାଲ ବାଣ ଅଛି।
ପଲିଟିକାଲ ବାଣ?
ହଁ।
ହେଲେ ବାଣ ତ ହେଲେ ଫୁଟିବ ନା ସେଇଟା?
ଆଉ କିଅଣ ଏ ଫୁଟିବ ନ ଫୁଟିବ ତମେ ନେଇକି ଦେଖିଲେ ହବ ନା ଆଉ। କିଅଣ?
ଆମେ ତ ବାଣ ଶୁଣିଛି ବୋଲେ ଗଡ଼ବା ଫଡ଼ବା ଏଟା ଶୁଣିଛି, ବୋଲେ ପଲିଟିକାଲ ବାଣ କିଛି
ଅଛି? ମୋ ପାଖରେ ବାଣ ଅଛି।
କିଅଣ ହେଲେ ବୋଲ?
ନବ କି?
ହଁ, ହେଲା କିଅଣ ବାଣ ଅଛି ବୋଇଲେ?
ବୋଇଲେ ମୋ ପାଖରେ ଅଛି ଦାମ ବାଣ।
ଦାମ ବାଣ ହେଲେ ସେଇଟା କି ପ୍ରକାର ବାଣ ହେ?
ଅଛି। ବୋଇଲେ ସେଟା ଯେତେବେଳେ ମାର୍କେଟ ନଉଥିଲା କିଛି ଭିଡ଼ା ଭିଡ଼ି କରିକି ମୁଁ ମାର୍କେଟକୁ ଛାଡ଼ୁଥିଲି।
ଆଜ୍ଞା।
ବୋଇଲେ ଏବେ ସେ ବାଣର ଆଉ ମାର୍କେଟ ନାହିଁ, କିଣକି ସେ ଲୁଣି ପାଣି ସମୁଦ୍ର ହାୱା ଖାଇକିରି ପାରାଦୀପରେ ସେ ଟିକେ ଫୁସିକି ଯାଇଛି।
ଆଚ୍ଛା।
ବୋଇଲେ ସେ ବେପାର ଆଉ ନାହିଁ ତ, ତେଣୁ ଏ ଅଳ୍ପ 2-4 ପିସ୍ ମୋ ପାଖରେ ପଡ଼ିଛି ଆଉ।
ବୋଇଲେ ସେଟା ଆଗା କାମ ଦଉନି?
ନାଇଁ।
ତା ଷ୍ଟାକ୍ ରଖୁନୁ?
ନାଇଁ।
ଆଉ କିଅଣ ବାଣ ଅଛି?
ବୋଇଲେ ଆଉ ଗୋଟେ ଭଲ ବାଣ ଅଛି।
ଭଲ ବାଣ?
ବା ଚୋଖା ବାଣ ହେ।
କିଅଣ ବୋଇଲେ ବୋଲୁନ?
ବୋଇଲେ ସେଇଟା ହଉଛି ତଥାଗତ ବାଣ।
ଓ, ତଥାଗତ ବାଣ ବୋଇଲେ ଢେଙ୍କାନାଳ ତଥାଗତ ବାଣ କି?
ହଁ।
ମା, ସେଇଟା ଏକା କହୁନ ଆଉ। ଭାଇନା, ବେଲେ ଶୁଣିଥିଲି ତ। ସେ ବାଣଟା ବେଲା କିଅଣ ବେଲେ ଆଉ କାମ ଦଉନି, ଏକା ଫୁର୍ସି ଯାଉଛି।
କିଅଣ ବୋଲେ ସେ ଫୁରୁସି ଯିବାର କାରଣ ଅଛି।
ହଁ।
ବୋଇଲେ କଥାଟା କ'ଣ କି, ସେ ମଝିରେ ସେ ବାଣର ଚାହିଦା ଭଲ ଥିଲା।
ଆଚ୍ଛା।
ବୋଇଲେ ମଝିରେ ତାକୁ ମୁଁ ଥରେ ଭିଡ଼ୁଥିଲି ସେ ବାଣକୁ। ବୋଇଲେ ସେ ବାଣକୁ ସେ ଯୋଉ ଦାରୁ ତାର, ବୋଇଲେ ଦି ଚାରିଟା ମୂଷା କ'ଣ ଖାଇଦେଲା, ସେ ମୂଷା ବି ମଲେନି।
ବୋଇଲେ
ଲୋକ ତାକୁ ଚାହିଦା କଲେ ନାଇଁ ଆଉ।
ବୋଇଲେ ଯୋଉ ବାର୍ଦଟାକୁ ବୋଇଲେ ମୂଷା ଖାଇଲା କାମ ମଲାନି?
ନା।
ଏ ଭଗବାନ, କିସ ବୋଲା। ତାପରେ ହେଲେ ସେଟାକୁ ବନ୍ଦ କରିଦେଲ?
ବନ୍ଦ କରିଦେଲି ଆଉ।
ତାପରେ କିଅଣ ବାଣ ରଖିଲ?
ବୋଇଲେ ଆଉ ଗୋଟେ ଚୋଖା ବାଣ ଅଛି।
କିଅଣ?
ନବ କି?
କିଅଣ ବୋଲେ କହୁନ।
ପୁରା ଚୋଖା ବାଣଟା।
କିଅଣ ହେଲା?
ବୋଇଲେ ସେ ବାଣଟା ହେଲା ଆମର ସୁର ବାଣ ହେ।
ଓ, ସୁର ବାଣ ବୋଇଲେ ହେଲେ ଖୋର୍ଦ୍ଧା ବାଲା, ଏଇ ଯୋଉ ଆମର ଓହୋ, ଲଗା ତାଳି।
ଜଟଣୀ, ଜଟଣୀ, ହଁ। ବ୍ୟୁଟିଫୁଲ।
ବ୍ୟୁଟିଫୁଲ। ହେଲେ ଭାଇନା, ହେଲେ ସେ ବାଣଟା ହେଲା ମୁଁ ଜାଣିଛି ଯେ ଆବାଜଟା ସିନା ବଡ, ବେଲା କିଛି ହେଲା ମଝିରୁ ଫୁସ୍କି ଯାଉଛି।
କିଅଣ ହେ?
ହଁ ହେଲା।
ଏ ଜଟଣୀରେ ତାର ଚାହିଦା ବହୁତ ଅଛି ହେ। ନବ କି ସେ ବାଣ?
ନାଇଁ ଭାଇନା, ସେ ବାଣଟା ନାଇଁ, ମଝିରୁ ହେଲା ବେଲା ଫୁସ୍କି ଯାଉଛି, ଆଉ କିଅଣଟା ନେଇକି ଲୋଡ଼ା ଅଛି। ଆଚ୍ଛା ଭାଇନା, ଆଉ କିସ ବାଣ ଅଛି କି?
ବୋଇଲେ ତମେ ଦାମ ବାଣ ନବନି?
ନାଇଁ।
ତଥାଗତ ବାଣ ନବନି?
ନାଇଁ, ସେଟାକା ଲୋଡ଼ା ନାଇଁ।
ସୁର ବାଣ ବି ନବନି?
ନାଇଁ, ମଝିରୁ ଫୁସ୍କି ଯିବ, ସେଟାକୁ ନେଇ କିଅଣ କରିବି?
ବୋଇଲେ ଆଉ ଗୋଟେ ଚୋଖା ବାଣ ରଖିଛି।
କିଅଣଟା କହୁନ?
ତାରା ବାଣ ଅଛି ହେ।
ଏ ତାରା ବାଣ ବୋଇଲେ ଆକାଶ ଫୁଟିକିରି ତର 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 ହଉଛି ସେଇଟା ଏକା?
ନାଇଁ ହେ।
ଆଉ?
ବୋଇଲେ ତାରା ବାଣଟା ବେଶୀ ଆମର ସେଇ ଦକ୍ଷିଣ ସାଇଡରେ କୋରାପୁଟରେ ବେଶୀ ଫୁଟୁଛି ହେ, ଚାହିଦା ବେଶୀ ଅଛି।
ଭାଇନା, ସେଟା କୋରାପୁଟରେ ହେଲା, ଦକ୍ଷିଣ ସାଇଡରେ ଫୁଟିଲା, ଆମର କିଛି ପୂର୍ବାଞ୍ଚଳରେ କିଛି ଲୋଡ଼ା ଅଛି ଏକା କହୁନ?
ବୋଇଲେ ଆଇବ, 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 ଏପଟକୁ ଆଇବ ହେ।
ସେପଟ ବାଣଟା ଏପଟକୁ ଆଇବ?
ହଁ, ତା ଆୱାଜଟା ଆଇବ। ବର୍ତ୍ତମାନ ଦିଲ୍ଲୀ ପର୍ଯ୍ୟନ୍ତ ଗଲାଣି ଏ ସେ ଆୱାଜ।
ସେ ବାଣଟା ଦିଲ୍ଲୀ ପର୍ଯ୍ୟନ୍ତ ପଳେଇଲାଣି?
ଆଉ।
ସେଟାକୁ ଏକା। ଆଚ୍ଛା, ଆଉ କି ବାଣ ରଖୁଛ?
ବୋଲେ ଏଇ ବାଣ ନବନି?
ନା, ସେଟା ଲୋଡ଼ା ନାହିଁ।
ଆଉ ଗୋଟେ ଭଲ ବାଣ ଅଛି।
କେଉଁଟା କହୁନ?
କାଇଦା ବାଣ।
କାଇଦା କଟକଣା ବାଣଟିଏ।
ଓ, କାଇଦା କଟକଣା କିଏ ଆମର ଇଏ କଣ ତାଙ୍କ ନା?
ଜୟ ପଣ୍ଡା ବାଣ ଅଛି।
ଓ, ଜୟ ପଣ୍ଡା ବାଣ। ହେ ଭାଇନା, ଆରେ ସେଟା କହିଲା ଗା ମନକୁ ଆଇଲା ଯାଏ। ବେଲେ କଥା ଇଏ କି ଆସାମରେ ଆଜ୍ଞା ସେ ବାଣଟା ଆସାମରେ କାମ କରୁଛି, ଏଠି କାମ କରୁନି ଆଜ୍ଞା।
ବୋଇଲେ ଆସାମରେ ମୋର ଗୋଟେ ବ୍ରାଞ୍ଚ ଖୋଲି ଦେଇଛି।
ଆଚ୍ଛା ଆଚ୍ଛା।
ଆସାମରେ ଚାହିଦା ବହୁତ ଅଛି।
ଆଚ୍ଛା।
ବୋଇଲେ ତମେ ଯଦି ଆଣିକିରି ଓଡ଼ିଶାରେ ଫୁଟେଇବ, ଭଲ ଫୁଟିବ।
ନାଇଁ ଭାଇନା, ସେଟା ଏକା ବାସ୍ନା ହଉନି, ସେଟା ବାସ୍ନା ହଉନି।
ଆଉ ବୋଇଲେ ତମକୁ
ଆଉ ଏଟା ଆଉ କିଣ ବାଣ ଅଛି କହୁନ?
ଆଉ ବୋଇଲେ କୋଉ ବାଣଟା ତମକୁ ବାସନା ହଉନି? ଆଉ କିଣ ବାଣ ମୁଁ ତମକୁ ଅଛି ନା।
ଆଉ କିଛି ନାହିଁ କି? ଆଉ କିଛି ଥାଉନି?
ଆହୁରି ଗୋଟେ ଚୋଖା ବାଣ ଅଛି।
କଣ କହୁନ?
କୋଉ ବାଣ କହିଲ?
କହୁନା।
ବୋଇଲେ ସେ ବାଣଟା ହଉଛି ଆମର ଧର୍ମେନ୍ଦ୍ର ବାଣ ହେ।
ଓ, ଧର୍ମେନ୍ଦ୍ର। ଏ ଭାଇନା, ସେ ବାଣଟା ହେଲା କାଇଁ ମନକୁ ଆସୁନି ଗା।
କଣ?
ନା ନା, ବୋଲେ ଆବାଜ ଦଉନି ଆଉ ହେଲା ଫୁସ୍କି ଯାଉଛି।
ସମାନେ ଏକା ଏ ବାଣଟା ୟୁପିରେ ଚୋଖା କାମ କରୁଛି।
ବୋଲେ ୟୁପିରେ ତ, ଆମେ ଓଡ଼ିଶାରେ କାମ ଦବନି ଗା, ଆମର ଏପଟେ କାମ ଦବନି।
ବୋଇଲେ ଏ ବାଣ ନବନି?
ନାଇଁ ଏକା, ଆଉ ଗୋଟେ କଣ କିଅ?
ବୋଇଲେ ନଗଦକୁ ଏବେ ଗୋଟେ ଭଲ ବାଣ ମୁଁ ଭିଡ଼ିଛି, ନବ କିଏ?
କଣ କହ?
ନଗଦକୁ ଗୋଟେ ଭଲ ବାଣ ଭିଡ଼ିଛି।
କହୁନା କହୁନା।
ଏଇଟା କଣ ବୋଇଲ?
କଣ ହେଲା?
ସୌମ୍ୟ ବାଣ।
ହେ ଭାଇନା, ଏ ଭାଇନା, ଏତେବେଳେ ହେଲା ଭେଦେଇ ଦେଲା ଧୀତାକୁ। ବେଲେ ଯୋଉ ସୌମ୍ୟ ବାଣଟା ନା, ଓ ଭାଇନା, କାଇଁ କହୁଥିଲା, ବାଣଟା ଏତେ ଟାଣ ଯେ ବେଲେ ଅଙ୍ଗରେ ଭେଦିଯିବ, ହେଲା ଘା କରିଦେବେ।
ଜାଣିଛ, ନବ କିଏ ସେ ବାଣ?
ହେଲା ଘା କରିଦେବ ଯେ ହେଲେ କିସ ହବ, ଘାଟା ଶୁଖିଲା ବେଳକୁ ବର୍ଷଟେ ଲାଗେ ତ, ବର୍ଷେ 2 ବର୍ଷରେ ଗୋଟେ ଟଙ୍କା ବାଣ ଛାଡ଼ିଲେ କି ତ ଲୋଡ଼ା କି।
ଓ, ବେଲେ ତମେ ବୋଲୁଛ ସେ ମଝିରେ ମଝିରେ ସାଇଲେଣ୍ଟ ହେଇକିରି ସେ ବାଣଟା ବର୍ଷକରେ ଥରେ ଫୁଟୁଛି।
ହଁ ତା ହଁ, ସେଟାରେ କଣ ଲୋଡ଼ା ହବ କି? ସେଇଟା ଟାଣ ବାଣଟା ଯେ। ହେଲେ ଭାଇନା ଶୁଣନ୍ତୁ। ଭାଇନା, ମୁଁ ଭାବିବାର ତ ଏଇ ଯୋଉ ପଲିଟିକାଲ ବାଣଟା ନେବି, ସବୁ ଯାକ ବାଣ କହିଲ। ମୁଁ ବେଲେ ଏବେ ଘରକୁ ଯାଉଛି, ପିଲାମାନଙ୍କୁ ପଚାରିବି ନା, କାହିଁକିନା ସେମାନେ ହେଲେ ବାପା ହେଲେ ମୁରବି ଥାଇକିରି ସେ ତା ଇଏ ପସନ୍ଦ କରିବେନି।
ବେଲେ ପରମିଶନଟା ନେଇ ଆସିବ।
ପରମିଶନ ଆଣିବେ ହେଲେ ଦେବେ ଆଉ କଣ। ହବ ନା, ମୁଁ ଯାଉଛି ନା, କଣ ଆଉ କହିବାର ଅଛି?
ନାଇଁ ନାଇଁ, ଯଦି ବୋଇଲେ ତମେ ଯଦି ବାଣ ନବ ବେଲେ ମତେ ଆଗ ଆଡଭାନ୍ସଟା ଦେଇ ଦେଇକି ଯା।
ଏ ଭାଇନା, ଆଡଭାନ୍ସ ଦବା କଥା ଯେ, ହେଲେ ପରମିଶନ ନେବି କି ନ ନେବି ଫାଇନାଲ କରୁନି ଆଉ, ବେଲେ ଆଡଭାନ୍ସ କେମିତି ଦେବି ଯେ କହୁନ?
ବେଲେ ଯାଏ।
ଏ
ବେଲେ ତମେ ଯାଏ, ବେଲେ ଯା ହେ। ବେଲେ ଏ ଲୋକଟା ମୋ ପାଖକୁ ଆସିଥିଲା ମୋ ବେପାର ବଢେଇବ ନା ମୋ ବେପାର ଡାଉନ କରିବ କିଏ?
କୋଉ ବାଣ କ'ଣ କେମିତି କାମ କରେ, କେତେ ସମୟ ଚାଲେ, ଫୁସ୍କେ କି ନାହିଁ, ୟାକୁ ନେଇକି ଗୋଟେ ବ୍ୟାଖ୍ୟା ଆପଣ କରିଛନ୍ତି। ଆମ ଦର୍ଶକ ଚିନ୍ତା କରନ୍ତୁ ପ୍ରକୃତରେ କୋଉ ବାଣଟା ଆପଣମାନଙ୍କୁ ବି ଦରକାର। ଅରବିନ୍ଦ ସାର୍, ପରଫର୍ମାନ୍ସ କେମିତି ଲାଗିଲା?
ମୁଁ ବର୍ତ୍ତମାନ ଚିନ୍ତା କରୁଛି ବସିକିରି ମୋ ପୁଅ ବାହାଘରକୁ କୋଉ ବାଣଟା ନେବି।
ଓକେ, ତ ସାର୍ ଚିନ୍ତାରେ ଥାଆନ୍ତୁ ତାଙ୍କ ପୁଅ ବାହାଘରକୁ କୋଉ ବାଣ ନେବେ। କୋଉ ବାଣ ଡିସାଇଡ୍ କଲେ ଲାଷ୍ଟକୁ ମଧ୍ୟ ଜଣେଇ ପାରିବେ।
ସେ ଜଣେଇବି, ଫୋନରେ ଜଣେଇବି।
ତା ଭିତରେ ଆପଣମାନେ ବସନ୍ତୁ, ଆମେ ନେକ୍ସଟ ଆର୍ଟିଷ୍ଟ ମାନଙ୍କୁ ନିଶ୍ଚୟ ଡାକିବା।
ବେଲେ ମୋ ସାଙ୍ଗରେ ବି କଣ୍ଟାକ୍ଟ କରିବେ।
ଆଡଭାନ୍ସ ବି ଦେଇଦେବେ।
ଆଡଭାନ୍ସ ଦରକାର କି?
ହଁ, ଆଡଭାନ୍ସ ନହେଲେ କିଏ ବାଣ ଦବ ହେ?
ଆଚ୍ଛା, କିନ୍ତୁ ପୁଅ ବାହାଘରକୁ ଏକା ଭଲ ବାଣ ଦରକାର।
Done. Okay, thank you so much for your act. ଦର୍ଶକ ବନ୍ଧୁ, ସମୟ ଏବେ ଆମର ଲାଷ୍ଟ ପରଫର୍ମାନ୍ସର, କୁଆଡ଼େ ବି ଯାଆନ୍ତୁନି। Arundhati Jewellers presents the Great Odisha Political Circus ର ଲାଷ୍ଟ ବ୍ରେକ୍ ନେଇ ଶ୍ୱଶୁର ବୋହୂଙ୍କୁ ସାଙ୍ଗରେ ଧରି we are going to be right back.
Great Odisha Political Circus, Great Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି, ଆସନ୍ତୁ ମିଶିକି ଏକାଠି କହିବା, Arundhati Jewellers presents the Great Odisha Political Circus. Break ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଶ୍ୱଶୁର ବୋହୂଙ୍କୁ ସାଙ୍ଗରେ ଧରିକି ଆମେ ମଞ୍ଚରେ ଫେରିବୁ। ଆପଣ ଭାବିବେ ଦୁଇ ସମୁଧି ଆସନ୍ତି, ସାଙ୍ଗ ଆସନ୍ତି, ନେତା ଜନତା ଆସନ୍ତି, ବାପ ପୁଅ ଆସନ୍ତି, କିନ୍ତୁ ଶ୍ୱଶୁର ବୋହୂ ସେମାନେ ଆମ ମଞ୍ଚ ଉପରେ କୋଉ ବିଷୟରେ କଥା ହେବେ, ତା ଭିତରେ ପୁଣି ପଲିଟିକ୍ସ କେମିତି ପଶିବ, ରାଜନୀତିର କ'ଣ କ'ଣ ପଞ୍ଚ ସବୁ ସ୍ଥାନ ପାଇବ, ଏଇସବୁ ଜାଣିବା ପାଇଁ ମୁଁ ବି ଆଜ୍ଞା ବ୍ୟାକୁଳ। ତାହେଲେ ବିନା ଡେରି କରିକି ଆସନ୍ତୁ ସ୍ୱାଗତ ଜଣେଇବା ଶ୍ୱଶୁର ଭୂମିକାରେ ଦେବେନ୍ଦ୍ର ସୁନ୍ଦରାୟଙ୍କୁ ଏବଂ ତାଙ୍କର ବୋହୂ ସାଜିଥିବା ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ରଙ୍କୁ। ତାଳି ସହିତ ଉଭୟଙ୍କୁ welcome on the stage.
ଆଜିକାଲି କ'ଣ ଇଏ ଖବର? ହାଁ, ଇଏ ଖବର କାଗଜ ଟିକେ ଦେଖି ହଉନି। ହଁ, ଏଇଗୁଡ଼ାକ ଖବର ତମେ କରୁଛ? ହାଁ, ଆରେ ତମେ ବିକାଶ କରିବ ବୋଲି କାହିଁକି କୁକୁଡ଼ା ଉପରେ ବୁଲଡୋଜର ଚଢ଼ଉଛ? ଆରେ ଆମର ସେଠି ଯୋଗୀ ଅପରାଧୀମାନଙ୍କ ଉପରେ ବୁଲଡୋଜର ଚଢ଼େଇକି ୟୁପିର ବିକାଶ କରୁଛି, ତମେ ଏଠି ବିକାଶ କରିବ କୁକୁଡ଼ା ଉପରେ ଚଢ଼େଇକି? ପୁଣି ଗୋଟେ ଖବର କାଗଜରେ ବାହାରିଛି, ଗୋଟେ ରସିକିଆ ଅଟୋ ଡ୍ରାଇଭର ଦିଟା ପିଲାର ମାଆକୁ ନେଇକି ଫେରା। ଇଏ ସବୁ ଖବର କ'ଣ କହିବ? ସକାଳୁ ସକାଳୁ ମୁଣ୍ଡ ଗରମ।
ଏଗୁଡ଼ାକ ଆଉ ଚଳିବନି। ଚାହା ଟିକେ ଆଜି ନ ପିଇଲେ ହବନି। ଇଏ ମା ରୋଜିନା, ଆଲୋ ମା, ଟିକେ ଚା ନେଇକି ଆଇଲୁ। ରୋଜି, ଓହୋ।
ବାପା, କଣ କହୁଥିଲେ କି?
ହେ ମା, ଟିକେ ଚା ଟିକେ ଆଣିକି ଆସିଲୁ। ଆଉ ମୁଣ୍ଡଟା କାହିଁ ଭାରି ଗରମ ହେଇଗଲାଣି ଆଉ।
ବାପା, ମୁଁ ଚା ଦେଇପାରିବିନି।
ଆଉ ଚା ଦେଇପାରିବୁନି ମାନେ?
ମାନେ ମୋ କହିବା କଥା କି ଗ୍ୟାସ୍ ସରିଯାଇଛି ଆଉ ମୁଁ ଚା ବନେଇ ପାରିବିନି।
ଓ, ଗ୍ୟାସ୍? ଆଉ ତାହେଲେ ଗୋଟେ କାମ କଲୁ କି, ଟାଙ୍ଗିଆଟା ଆଣିଲୁ।
ବାପା, ବାପା, ମୁଁ କଣ କଲି? ମତେ ଆପଣ ହାଣିଦେବେ।
ତୋତେ ମୁଁ କାହିଁକି ଆଣିବି? ଟାଙ୍ଗିଆଟା ଆଣିକି ମତେ ଦେଲେ ମୁଁ ବାଇରେ ସେ ଯୋଉ ଡାଙ୍ଗ ଦିଟା ଅଛି ତାକୁ ଟାଙ୍ଗି ଦେବି, ତୁ ଆଣିକି ଚୁଲିରେ ଟିକେ ଲଗେଇକି ମତେ ଟିକେ ଚା କରିକି ଦବୁ, ଯା।
କଣ? ମାନେ ବାପା, ଆପଣ କହୁଛନ୍ତି ମୁଁ ଚୁଲିରେ ଚାହା କରିକି ଦେବି?
ହଁ।
ବାପା, ମୁଣ୍ଡ ଫୁଣ୍ଡ କିଛି କାମ କରୁନି ବୋଧେ। ମାନେ ବାପା, ଆପଣ କହୁଛନ୍ତି ମୁଁ ଆପଣଙ୍କୁ ଚୁଲିରେ ଚାହା କରିକି ଦେବି, ଆପଣ ପିଇବେ?
ମୁଣ୍ଡଟା ପୁରା ଟିକେ ଗରମ ହେଇଯାଇଛି।
ଆଚ୍ଛା ବାପା, ଆପଣ ବିଜେପି ସରକାରଙ୍କ କଥା ଅନୁସାରେ ଚାଲୁଛନ୍ତି ଟି?
ମୁଁ ବିଜେପି ଆଦର୍ଶରେ ପୁରା ଗଢା, ଆଉ ତୁ ମତେ ଏମିତି କଣ କହୁଛୁ?
ଆଚ୍ଛା, ବିଜେପି ସରକାର କଣ କହିଥିଲେ ଆପଣଙ୍କର ମନେ ଅଛି?
କଣ କହିଥିଲେ?
କହିଥିଲେ କି ସବୁ ମା ମାନଙ୍କୁ ଉଜ୍ଜଳା ଯୋଜନାରେ ଗ୍ୟାସ ସିଲିଣ୍ଡର ମିଳିବ।
ହଁ।
ମିଳିଲା?
ମିଳିଲା।
ଆଉ କହିଥିଲେ କି ମା ମାନଙ୍କ ଆଖିରୁ ଠୋପେ ବି ଲୁହ ବାହାର ହେବାକୁ ଦିଆଯିବ।
ହଁ, ଠିକ, ମା ମାନଙ୍କ ଆଖିରୁ ଆଉ ଲୁହ ବହୁ ନାହିଁ।
ଆଉ ଆପଣ ମତେ ଏଠି କନ୍ଦେଇବାକୁ ବସିଛନ୍ତି।
ଏ ହେ ମା, ତୁ ଏମିତି କଣ ନେଗେଟିଭ ଚିନ୍ତାଧାରା? ମୁଁ କାହିଁକି ତୋତେ କନ୍ଦେଇବି କିଲୋ ମା? ମୁଁ କହିଲେ ତୁ ଚୁଲିରେ ଟିକେ ଚା କରିକି ଦେଲେ ମୁଁ ତୋତେ କାହିଁକି କନ୍ଦେଇବି କହିଲୁ?
ଆଚ୍ଛା ବାପା, ଏଠି ମୁଁ ଚୁଲିରେ ଆପଣଙ୍କୁ ଚାହା ବନେଇକି ଦେବି, ଧୂଆଁ ମୋ ଆଖିରେ ପଶିବ ଆଉ ମୋ ଆଖିରୁ ଲୁହ ଗଡ଼ିବ, ଆପଣ ଏଇଆ ଚାହୁଁଛନ୍ତି?
ନା ନାଇଁ, ମୁଁ ସେଗୁଡ଼ାକ ଚାହୁଁନି। ହଉ, ଯଦି ଗ୍ୟାସ୍ ନାହିଁ, ହଉ ଆଜି ନାହିଁ କାଲିକି ଆସିବ। ଆଉ ହଉ, ମୁଁ ବୋଧେ ବଜାରରେ ଚା ଟିକେ ପିଇଦେବି, ଥା।
ହଁ ବାପା, ଆଜି ନାହିଁ କାଲିକି ଆସିବ। କାଲି ଟଙ୍କାଟା କୋଉଠୁ ଆସିବ?
ଇଏ ଆଲେ ମା, ଟୋକା କ'ଣ ଦରମା ପାଇନି କି?
ହଁ ବାପା, ଦରମା ପାଇଛନ୍ତି। ଦରମା ପାଇଲା ପରେ ଏଇ ଯୋଉ ତେଲ କିଣା ହେଲା, ଏଇ ଯୋଉ ପରିବା କିଣା ହେଲା, ଆମ ଲୁଗାପଟା କିଣା ହେଲା, ଏଇ ଯୋଉ ରାସନ ଜିନିଷ କିଣା ହେଲା, ଆଉ କଣ ପଇସା ଅଛି ଗ୍ୟାସ୍ ପାଇଁ? ନା ଖାଲି ଗ୍ୟାସ୍ କିଣିଦବୁ ବାପା, କଣ ଆମେ ଗ୍ୟାସ୍ ପିଇକି ବଞ୍ଚିବା?
ନାଇଁ ନାଇଁ, ସେ ତ ସବୁ ଚାଲିଥିଲା, ସରକାର ତ ମାଗଣା ଉଜାଳା ଗ୍ୟାସ୍ ଦେଇଥିଲେ, ଏ ସବୁ ଠିକ୍ ଠାକ୍ ଚାଲିଲା। ଏଇ ଯେ ରୁଷିଆ ୟୁକ୍ରେନ୍ ଯୁଦ୍ଧଟା ପଶିକି ତ ସବୁ ଗୋଳମାଳ କରିଦେଲା, ଏ ଗ୍ୟାସଟା ବଢ଼ିଗଲା, ପେଟ୍ରୋଲ ବଢ଼ିଗଲା। ଓ ହଉ ଛାଡ଼ ମା, ଆଉ କ'ଣ କରିବା?
ବାପା, ଗୋଳମାଳ କଣ? ଗୋଳମାଳ କିଛି ଗୋଳମାଳ ହେଇନି, ସବୁ ଗୋଳମାଳ କରେଇ ଦିଆଯାଇଛି।
କିଏ କଲା ଗୋଳମାଳ? କିଏ କଲା?
କିଏ କଲା ମାନେ ଆପଣଙ୍କ ନେତା କଲେ, ଆପଣଙ୍କ ସରକାର କଲେ। ଯେତେବେଳେ ଆମ କଂଗ୍ରେସରେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଗ୍ୟାସ ଦର କେତେ ଥିଲା କୁହନ୍ତୁ?
ହଁ ମା, ତୁ ତ କଂଗ୍ରେସ ଆଦର୍ଶରେ ଗଢ଼ିଛୁ, ତୋ ବାପା ତ କଂଗ୍ରେସର ଗୋଟେ ନେତା। ହଁ, ତୁ ସେଇ କଂଗ୍ରେସ କଥା କହିବୁନି କ'ଣ? ଆଉ ସେତେବେଳେ କ'ଣ କାଳ ଥିଲା, ବେଳ ଥିଲା। ଆଉ ସେତେବେଳେ କ'ଣ ଏତେ କନଜ୍ୟୁମର ଥିଲେ ନା ଏତେ ଖାଉଟି ଥିଲେ ନା ଏତେ ଚାହିଦା ଥିଲା? ଆଉ ଏ କନଜ୍ୟୁମର ବଢ଼ିଗଲେ, ମାଗଣା ଗ୍ୟାସ୍ ଦିଆହେଲା, ଖାଉଟି ବଢ଼ିଗଲେ, ଆମଦାନୀ ବଢ଼ିବ ଆଉ ଦର ବଢ଼ିଗଲା, କ'ଣଟା ସେଇଟା ହେଇଗଲା? ହଁ।
ନା ନା, କିଛି ହେଇଯାଇନି ବାପା। ଆଚ୍ଛା ବାପା, ଆପଣଙ୍କ ସରକାର କହିଥିଲେ अच्छे दिन आएगा, कब आएगा अच्छे दिन? ମୁଁ ତ ଗୋଟେ ବି अच्छे दिन କାହିଁ ଖୋଜି ଖୋଜି ପାଉନି।
ତୁ ପୁରା କଂଗ୍ରେସ ଆଦର୍ଶର ଗଢ଼ା, ତୋତେ ସେ ଆଚ୍ଛା ଦିନ ଦେଖାଯିବନି। ବର୍ତ୍ତମାନ ଆଚ୍ଛା ଦିନ ଚାଲିଛି। ଆଉ ଆଚ୍ଛା ଦିନଟା କେମିତି ଆସିଥାନ୍ତା? ମୋଦି ଆସିଲାଠୁ ଆଉ ସିଏ ଗୋଟେ ବିଶ୍ୱରେ ଗୋଟେ ଚର୍ଚ୍ଚିତ ଚେହେରା ହେଲେ। ହଁ, ସବୁ ଚାଲିଥିଲା, ଆଚ୍ଛା ଦିନ ହେଇକି ଥିଲା। ଏ କରୋନାଟା ତ ପଶି ଯାଇକି, ଯେଉଁ ମହାମାରୀଟା ପଶିକି ସେ ଆଚ୍ଛା ଦିନଟାକୁ ବିଗାଡ଼ି ଦେଲା। ଆଉ କ'ଣ ଆଚ୍ଛା ଦିନ ଆସିବ? ସେଥିରେ ଦେଖିମା କେତେ ଲୋକଙ୍କୁ ସିଏ ମାଗଣାରେ ହେଉଛି ବିଦେଶରୁ ଆଣିଲେ, ସେଇଟା କ'ଣ ଆଚ୍ଛା ଦିନ ନୁହଁ? କେତେ ଲୋକଙ୍କୁ ମାଗଣାରେ ଖାଇବାକୁ ଦେଲେ, ସେଇଟା କ'ଣ ଆଚ୍ଛା ଦିନ ନୁହଁ?
ବାବା, ମୁଁ ମାନିଲି କିଛି କିଛି ଭଲ କାମ ହେଇଛି, ହେଲେ ଯୋଉ ଦର ଦାମ ଗୁଡ଼ା ବୃଦ୍ଧି ହେଇଯାଉଛି, କେମିତି ଚଳିବା କହିଲେ? ଖାଇବାକୁ ତ ପାଇବାନି, ବଞ୍ଚିବା କେମିତି କହିଲେ?
ଓ ଆଲୋ ମା, ଏ ଯେଉଁ ଦରଦାମ ବୃଦ୍ଧି ଏଇଟା କ'ଣ ସରକାର କରେଇଦେଲେ? ଲୋକଙ୍କର ଚାହିଦା ହେଲା, ଦର ବଢ଼ିଲା। ଦର କେମିତି ନ ବଢ଼ିବ ମୋତେ କହୁନ?
ମାନେ?
ସରକାର କ'ଣ ଟଙ୍କା ଗଛ ଲଗେଇଛନ୍ତି ଝାଡ଼ି କେତେ ଦେଇଦେବେ? ଆମର ଯେଉଁ କରୋନା ହେଲା, କୋଟି କୋଟି ଲୋକଙ୍କୁ ହେଉଛି ଟୀକା ଦିଆହେଲା, ସେ କ'ଣ ମାଗଣା? ଏଇସବୁ ଦରଦାମ ଟିକେ ବଢ଼େଇକି ଯିବ, ଏପଟୁ ଯିବ ସେପଟେ ଦିଆହବ।
ଖୁବ ସୁନ୍ଦର ବାପା, ଆପଣଙ୍କ ସରକାର ଏପଟୁ ନଉଛନ୍ତି ସେପଟେ ଦଉଛନ୍ତି, ଝିଣ୍ଟିକା ମାରି ବଣି ପୋଷିଲା ଭଳିଆ କାମ ପୁରା କରୁଛନ୍ତି। ଆମ ତଣ୍ଟି ଚିପିକି ନଉଛନ୍ତି, ତାଙ୍କ ତଣ୍ଟି ଭିତରେ ପୁରେଇ ଦଉଛନ୍ତି।
ଓହୋ, କଣ ତୁ ତ କଂଗ୍ରେସ ଆଦର୍ଶରେ ଗଢ଼ା। ଆଉ ତୋତେ ଯେତେ ବୁଝେଇଲେ ତୁ ବୁଝିବୁନି। ସେଇ କଂଗ୍ରେସ ଭଲ କରିଥିଲା, ଭଲ କରିଥିଲା, ବିଜେପି କିଛି କରୁନି।
ବାପା, ଖାଲି ଆମ କଂଗ୍ରେସ ଜିତି ଯାଉ। ଆମ କଂଗ୍ରେସ ଜିତିଗଲା ପରେ ଜାଣିବେ ସିଏ କେମିତି ଆମ ଦେଶଟାକୁ ସୁରକ୍ଷାରେ ରଖୁଛନ୍ତି, କେମିତି ଦରଦାମ ସବୁ କମଉଛନ୍ତି, ଗରିବ ଲୋକ ଦିଟା କେମିତି ପେଟକୁ ଖାଇବେ, ଟିକେ ଶାନ୍ତିରେ ରହିବେ। ବୁଝିଲେ କି ନାହିଁ?
ମା, କଣ କହିଲୁ? କଂଗ୍ରେସ କ୍ଷମତାକୁ ଆସୁ? ଇଏ କାହିଁ ସେ ସପନ ଦେଖୁଛୁ? କଂଗ୍ରେସ ଆଉ କ୍ଷମତାକୁ ଆସିବ? ଆଲୋ ମା, ସିଏ ପରା ଚୌକି ପାଇଁ ଟଣା ଭିଡ଼ା ହେଇକି ତାଙ୍କର ସମୟ ଯାଉଛି, ଆଉ ସେ କ୍ଷମତାକୁ ଧରିବେ କେତେବେଳେ?
ବାପା, ଟିକେ ଅପେକ୍ଷା କରନ୍ତୁ। ଆମ ରାହୁଲ ଭାଇ ଆସନ୍ତୁ, ଆମ ପ୍ରିୟଙ୍କା ଦିଦି ଆସନ୍ତୁ, ଆମ ଭିଣେଇ ଭାଇ ଖାଲି ଆସିଯାଆନ୍ତୁ, ତାପରେ ଦେଖିବେ କେମିତି ହଉଛି।
ନାଇଁ ଲୋ ମା, ସିଏ ଯିଏ ଆସିଲେ ବର୍ତ୍ତମାନ ଯାହା ପରିସ୍ଥିତି, ତାକୁ କେହି ସମ୍ଭାଳି ପାରିବେ ନାହିଁ।
ଆଚ୍ଛା ବାପା, ହଉ ଠିକ ଅଛି, ଆପଣ କୁହନ୍ତୁ, ଯାହା ହେଲା ତ ହେଲା, ଆମେ କ'ଣ ଏ ରାଜନୀତିକୁ ନେଇକି ରହିବା? ଏଥିରେ ତ ଜୀବନ ବଞ୍ଚେଇବା ମହାନ କଷ୍ଟ ହେଇଯାଉଛି। ଆପଣ କହିଲେ କ'ଣ କରିବା ବାପା ଆମେ?
ହଁ ଲୋ ମା, ମୁଁ ବି ବସିକି କ'ଣ ଭାବୁନାହିଁ, ଇଏ ଦରଦାମ କ'ଣ ମୋତେ ବାଧୁନି, ଖାଲି ତମକୁ ବାଧୁଛି। ହେଲେ କ'ଣ କରିବା? ଏ ମା, ଗୋଟେ କାମ କର।
ବାପା।
ଗଲୁ ଝାଡ଼ୁଟା ଆଣିଲୁ।
ଝାଡ଼ୁ? ବାପା, ମୁଁ ପୁଣି କ'ଣ କଲି? ମୁଁ ତ ଖାଲି କହିଛି ଆପଣଙ୍କୁ, ଠିକ କଥା କହିଛି।
ମା, ଆଲୋ ମୁଁ ତତେ ଝାଡ଼ୁରେ ବାଡ଼େଇବି ନାହିଁ। ଗୋଟେ କାମ କରିବା, ତୁ ସେ କଂଗ୍ରେସ ଆଦର୍ଶକୁ ଛାଡ଼େ, ମୁଁ ବିଜେପି ଆଦର୍ଶକୁ ଛାଡ଼ୁଛି। ଗୋଟେ କାମ କରିବା, କେଜରିୱାଲଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେଇକିରି ଝାଡ଼ୁକୁ ଧରିବା। ତାଙ୍କର ପାରା ସବୁ କ'ଣ ମାଗଣା ଯୋଜନା, ସେ ମାଗଣା ଯୋଜନାରୁ ଫାଇଦାଟା ଆମେ ନବା।
ବା ବାରେ ଶ୍ୱଶୁର ବୋହୂ ଗୋଟେ ଘର ଭିତରେ ଦିଟା ଦଳରେ ବାଣ୍ଟି ହେଇଯାଇଛନ୍ତି ଶ୍ୱଶୁର ବୋହୂ, ଆଉ ନିଜ କାମ କରିବା ସହିତ ଦଳ ବିଷୟରେ ଇନଫର୍ମେସନ ରଖିକି ବି ବସିଛନ୍ତି। ଦେଖିକି ବହୁତ ଖୁସି ଲାଗିଲା। ଫାଇନାଲ ପଏଣ୍ଟକୁ ବି ଆସିଯାଇଛନ୍ତି ଶ୍ୱଶୁର ବୋହୂ। ଓକେ, ୟା ଉପରେ ସାର୍, ଘର ଭିତରର ରାଜନୀତି ବିଷୟରେ ଆପଣ କ'ଣ କହିବେ?
ମୁଁ ଭେରାଇଟି ଷ୍ଟୋର ଦେଖିଥିଲି। ଭେରାଇଟି ଶ୍ୱଶୁର ବୋହୂ ଏବେ ଦେଖୁଛି। ପ୍ରକୃତରେ ଆଜିକାଲି ଦୁନିଆରେ ବିଭିନ୍ନ ପ୍ରକାର ଭେରାଇଟିର ଶ୍ୱଶୁର ବୋହୂ ଆସୁଛନ୍ତି, ଆଉ ଶ୍ୱଶୁରମାନେ ବୋହୂମାନଙ୍କୁ ଆଡ଼ଜଷ୍ଟ କରି ଚାଲିବାକୁ ପଡୁଛି। ଏଇଟା ଯଦି ନ କରିବ, ତୁମେ ଗଣ୍ଡେ ଭାତ ଖାଇପାରିବନି, ଚାଉଳ ମାନେ ସିଝି ପାରିବନି, ଆଳୁ ଗଣ୍ଡେ ଖାଇପାରିବ, କିଛି ପାଇବନି ତ। ଆଉ
ତ ମ୍ୟାନେଜ କରିବାକୁ ପଡ଼ିବ।
ଏମାନେ ସେଇ ଜିନିଷଟାକୁ ମାନେ ଚିତ୍ର ଚରିତ୍ରଟାକୁ ଏମିତି ଭାବରେ ସୃଷ୍ଟି କରିଛନ୍ତି ପଲିଟିକାଲ ଉପରେ, ବହୁତ ସୁନ୍ଦର ଲାଗିଲା।
Thank you.
ତେଣୁ ମୁଁ ଦୁଇ ଜଣଙ୍କୁ, ଶ୍ୱଶୁର ଆଉ ବୋହୂଙ୍କୁ, ତାଙ୍କ ଚରିତ୍ର ଅଭିନୟ ପାଇଁ ବହୁତ ଧନ୍ୟବାଦ ଦେଉଛି।
Thank you sir. ଏବଂ ଏମିତିଆ କ୍ୟାରେକ୍ଟର ନୂଆ ନୂଆ ଆପଣ ନେଇ ଆସିଥାନ୍ତୁ, ଆମେ ବି ବହୁତ ଏନ୍ଜୟ କରୁଛୁ। Thank you. ଦର୍ଶକ ବନ୍ଧୁ, ଏଇଠି ସରୁଛି Arundhati Jewellers presents the Great Odisha Political ସର୍କସର ଆଜିର ଅଧ୍ୟାୟ। ଆଶା କରୁଛୁ ଆପଣଙ୍କ ହୃଦୟକୁ ନିଶ୍ଚୟ ଭାବରେ ଛୁଇଁଥିବ। ନେକ୍ସଟ ରବିବାର ରାତି 10ଟାରେ ଓଟିଭି ଟ୍ୟୁନ୍ ଇନ୍ କଲେ ଆମେ ଆପଣଙ୍କ ଆଗରେ ହାଜର ହେଇଯାଇଥିବୁ ଗୋଟିଏ ବ୍ରାଣ୍ଡ ନ୍ୟୁ ଏପିସୋଡକୁ ଧରି, ଯାହାଠାରୁ ଆପଣମାନେ ଅନେକ କିଛି କଥା ଶିଖିବାକୁ ପାଇବେ, ସଚେତନ ହେବେ ଏବଂ ଆପଣଙ୍କର ଏଣ୍ଟରଟେନମେଣ୍ଟ ମଧ୍ୟ ନିହାତି ହେବ। ସେଇ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଖରାରେ ନିଜକୁ ଜଗିବା ସହିତ ଆଖପାଖର ପଶୁପକ୍ଷୀଙ୍କ ପାଇଁ ପାଣି ଟିକେ ପିଇବାର ବ୍ୟବସ୍ଥା ନିଶ୍ଚୟ ଭାବରେ କରନ୍ତୁ। ଖବର ଉପରେ ନଜର ରଖନ୍ତୁ। ଏବଂ ଆଜି ପାଇଁ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହୁଁଛି। ବିଦାୟ ଦିଅନ୍ତୁ, ନମସ୍କାର, have a good night.
Great Odisha Political Circus, Great Odisha Political Circus.